ମାନେ ଓଡ଼ିଶାରେ ଯୁବ ଉଦ୍ୟୋଗୀଙ୍କ ପାଇଁ କେମିତି ସୁବିଧା ରହିଛି, ଓଡ଼ିଶା ସରକାରଙ୍କର ପ୍ରୋତ୍ସାହନ କେମିତି ରହିଛି ଯଦି ଜଣେ ଓଡ଼ିଶାରେ ଯୁବକ ଉଦ୍ୟୋଗଟିଏ କରିବାକୁ ଚାହିଁବ?
ଖବରକାଗଜ ନୀତିଦିନ ପଢ଼ୁଥିବେ ଆପଣ, ବଡ଼ ବଡ଼ ଆଡ଼ଭର୍ଟାଇଜମେଣ୍ଟ, ପ୍ରକୃତ ହେଲେ ଫମ୍ପା ମାଠିଆ, ବଡ଼ ବଡ଼ ଶବ୍ଦ, କଥା ବାକ୍ୟ ବୀର ସରକାର।
ପୁଞ୍ଜି ନିବେଶ କରିବା ପାଇଁ, ବାହାର ଲୋକଙ୍କୁ ଆଟ୍ରାକ୍ଟ କରିବା ପାଇଁ ଓଡ଼ିଶା ସରକାରଙ୍କର ବଡ଼ ବଡ଼ ଅଫିସରମାନେ ଏବଂ ବଡ଼ ପ୍ରତିନିଧି ଦଳ ଯାଇଥିଲା, ମାନେ ବିଦେଶ ଗସ୍ତ କରିଥିଲା, ବିଭିନ୍ନ କଣ୍ଟ୍ରି ବୁଲିଥିଲେ। ତାର କିଛି ଇମ୍ପାକ୍ଟ ଅନୁଭବ କରୁଛନ୍ତି ସାକ୍ଷ୍ୟ ସିଂ ମହାପାତ୍ର ନା ନା?
ସେ ପୁଞ୍ଜି ନିବେଶ କରିବା ପାଇଁ ଆମ ଅଧିକାରୀ ଏଠି ଯାଉନାହାନ୍ତି, ଯାଉଛନ୍ତି ଓଡ଼ିଶାର ଜମି ଜାଗା ସୁଲଭ ଦରରେ ବିକିବା ପାଇଁ। ଯେଉଁ ଯେଉଁ ବଡ଼ ବଡ଼ କମ୍ପାନୀ ବିଶ୍ୱ ଦରବାରରେ ଅଛନ୍ତି, ଭଲ କାମ କରୁଛନ୍ତି, ତାଙ୍କୁ ଏମାନେ ଡାକି ଆଣୁଛନ୍ତି, ଆମ ଜମି ଆଉ ଜାଗାକୁ ସୁଲଭ ଦରରେ ତାଙ୍କୁ ଟେକି ଦେଉଛନ୍ତି। କିନ୍ତୁ ସେଇ ସୁଲଭ ଦରରେ ଆମ ଓଡ଼ିଆ ଲୋକଙ୍କୁ କୌଣସି ଜମି ଜାଗା ଦେଉନାହାନ୍ତି। ତାଙ୍କ ପାଇଁ ରାତି ଅଧରେ ନିୟମ ବଦଳୁଛି, ଆମକୁ ଛି ଛି କହୁଛନ୍ତି।
ଏବେ ନିକଟରେ ବହୁତ ବଡ଼ ବଡ଼ IT company ତାର ଓଡ଼ିଶାରେ ବ୍ରାଞ୍ଚ ଖୋଲିଲା ଏବଂ ଭୁବନେଶ୍ୱରରେ ସେ ନେଇକି ବଡ଼ ବିଜ୍ଞାପନ ଆମେ ଦେଖିଲୁ ସବୁ ଖବରକାଗଜ ଗୁଡ଼ିକରେ। ପ୍ରକୃତରେ IT ଇଣ୍ଡଷ୍ଟ୍ରିକୁ ବୁଷ୍ଟ କରିବା ପାଇଁ ଓଡ଼ିଶା ସରକାରଙ୍କର ଉଦ୍ୟମ କେମିତି ବୋଲି ମାନେ ଭାବିବେ ଜଣେ?
1995 ମସିହାରେ ଇନଫୋସିସ୍ ପ୍ରଥମ ଥର ପାଇଁ ବାଙ୍ଗାଲୋରରୁ ଆସିକି ଭୁବନେଶ୍ୱରରେ ପହଞ୍ଚିଲା। ଆଜି ଇନଫୋସିସ୍ରେ କେତେ ଲୋକ ବସିକି କାମ କରୁଛନ୍ତି ଆପଣ ଜାଣିନଥିବେ, ଓଡ଼ିଶାବାସୀ ବି ଜାଣିନଥିବେ। କର୍ଣ୍ଣାଟକ ବାହାରେ ପ୍ରଥମ ଥର ପାଇଁ ଇନଫୋସିସ୍ର ଗୋଟିଏ କ୍ୟାମ୍ପସ୍ ତିଆରି ହେଲା ଭୁବନେଶ୍ୱରରେ, ପୁନେରେ ନୁହଁ। କିନ୍ତୁ ଭୁବନେଶ୍ୱର ଗଲା କୁଆଡ଼େ? ଯଦି ସରକାରଙ୍କ ପ୍ରୋତ୍ସାହନ ଥିଲା, 25 ବର୍ଷରେ ଏଠି ଇନଫୋସିସ୍ କ'ଣ ବଡ଼ ହୋଇପାରିଲାନି? ଇନଫୋସିସ୍ର 10ଟା ବିଲ୍ଡିଂରେ କ୍ୟାମ୍ପସ୍ ତିଆରି ହେଇପାରିଲାନି? ଇନଫୋସିସ୍ 10,000 ଲୋକ ଓଡ଼ିଶାରେ କାମ କରିପାରିଲେନି? ଆଉ ଆପଣ ଯେଉଁ କହୁଛନ୍ତି ଆଜି ଆମେ ହେଉଛୁ ଟପ୍ IT destination, କ'ଣ ଛୋଟିଆ ଛୋଟିଆ କ୍ୟୁବିକାଲରେ ବଡ଼ ବଡ଼ କମ୍ପାନୀ ଆସିକି ଘର କରି ରହିଛନ୍ତି। ସେମାନେ ଆସିନାହାନ୍ତି, ତାଙ୍କୁ ଆଣିକି ମାଗଣାରେ 20 ଟଙ୍କା ସ୍କୋୟାର ଫୁଟ ଯଦି ଜାଗା ଦିଆଯିବ, ସେମାନେ ବାଧ୍ୟ, ତାଙ୍କୁ ଫୋର୍ସ କରିକି ଡକା ହେଉଛି, ଜବରଦସ୍ତି କରାହେଉଛି, ଆସିକି ଓଡ଼ିଶାରେ କର, ଆମ ଇଜ୍ଜତ ବଞ୍ଚ।
ସାକ୍ଷୀ ବାବୁ, ଆପଣ ଜାଣିଥିବେ ଗୋଟେ ଫର୍ଚୁନ୍ ଟାୱାର ତିଆରି ହେଇଥିଲା ଏବଂ ଭାବୁଥିଲେ ଯେ ଓଡ଼ିଶା ଶିଳ୍ପ ଜଗତରେ, ଏଣ୍ଟରପ୍ରିନିୟର ଜଗତରେ ଗୋଟେ ବଡ଼ ଭାଗ୍ୟର ଉଦୟ ହେବ ବୋଲି। ଫର୍ଚୁନ୍ ଟାୱାରରେ ଅନେକ କମ୍ପାନୀ ଆମେ ଦେଖିଥିଲୁ ସେତେବେଳେ ଯେଉଁମାନେ ଆସୁଥିଲେ, କିନ୍ତୁ ଆଜି ଦେଖିଲା ବେଳକୁ ଫର୍ଚୁନ୍ ଟାୱାରରେ କେବଳ ବିଲ୍ଡିଂ ଅଛି, କିନ୍ତୁ ବହୁତ କମ୍ପାନୀ ତାଙ୍କର ଅଫିସ୍ ଉଠେଇ ନେଇ ସାରିଲେଣି।
ଫର୍ଚୁନ୍ ଟାୱାରରେ ବିଲ୍ଡିଂ ଅଛି, ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ଘର ଭଡ଼ା ଦିଆହେଉଛି, ହଷ୍ଟେଲ ତିଆରି ହେଇଛି। ତ ଆପଣ ଫର୍ଚୁନ୍ ଟାୱାରରେ ଯଦି ଆପଣ ଲାର୍ଜ ଇଣ୍ଡଷ୍ଟ୍ରି କଥା କହିବେ, MSME କଥା ବି କୁହନ୍ତୁ। ମଞ୍ଚେଶ୍ୱର MSMEରେ କ'ଣ ଅଛି? ଆପଣ ମଞ୍ଚେଶ୍ୱର ଭିତରେ କାର୍ ଧରି ଗୋଟେ ଥର ବାଇକ୍ ଧରିକି ବୁଲିକି ଆସନ୍ତୁ, ସେଠି ଦେଖିବେ ସବୁ boys hostel, girls hostel, ware house, proper ware house ନାହିଁ, ଗୋଦାମ ଘର, ଲୋକ ଘର କରିକି ରହିଲେଣି, ତାଙ୍କ ଲୁଗା ଶୁଖୁଛି, ବାହାରୁ ଦେଖାଯାଉଛି। ଏଇ ହେଉଛି ଓଡ଼ିଶାର ଇଣ୍ଡଷ୍ଟ୍ରି।
ଇନଭେଷ୍ଟ ଓଡ଼ିଶା କେମିତି ସକ୍ସେସ୍ ହେଇଛି?
ଇନଭେଷ୍ଟ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା ଯେଉଁ ଇଭେଣ୍ଟ ହେଉଛି, ସେ ଇଭେଣ୍ଟ ଖାଲି ଲୋକଙ୍କ ଆଗରେ ଗୋଟେ ବିରାଟ ବଡ଼ ଚକଚକ୍ୟର ଗୋଟେ ଇଭେଣ୍ଟ ହେଉଛି। ଯେତିକି ଇନଭେଷ୍ଟମେଣ୍ଟ ଆସୁଛି, ଯେତିକି ଲୋକଙ୍କର ଏମ୍ପ୍ଲୟମେଣ୍ଟ ତିଆରି ହେଉଛି, ଯଦି ସେତିକି ହୁଅନ୍ତା ତ ଆମ ଓଡ଼ିଆ ପୁଅ ଦାଦନ ଯାଆନ୍ତାନି।
ବହୁତ କମ୍ପାନୀ ତ ମାନେ ଓଡ଼ିଶାକୁ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କର ଇଣ୍ଟେଣ୍ଟ ଓଡ଼ିଶା ସରକାରଙ୍କୁ ଦେଉଛନ୍ତି, ଏତେ ଟଙ୍କାର ପୁଞ୍ଜି ନିବେଶର ଇଣ୍ଟେଣ୍ଟ ବୋଲି ସରକାର ତାକୁ ପ୍ରେସ୍ ରିଲିଜ୍ରେ ମାନେ ଗଣମାଧ୍ୟମକୁ ଦେଉଛନ୍ତି।
ମୁଁ ତ ମନା କରୁନି, ସରକାର ଦେଉଛନ୍ତି, ସତରେ ଦେଉଛନ୍ତି, କିଏ ମନା କଲା? ପେପରରେ ଅଛି, ପ୍ରିଣ୍ଟ ମିଡ଼ିଆରେ ଅଛି। ଆପଣ ଖାଲି ଦେଖନ୍ତୁ, ଭୁବନେଶ୍ୱର ଚାରିପଟେ ବୁଲିକି ଆସିବା, ଭୁବନେଶ୍ୱରରେ କେଉଁଠି ଆପଣଙ୍କର ଇଣ୍ଡଷ୍ଟ୍ରି ତିଆରି ହେଇଛି ମୋତେ କୁହନ୍ତୁ। ଯେଉଁ ଖୋର୍ଦ୍ଧାରେ 5-10ଟି ଇଣ୍ଡଷ୍ଟ୍ରି ଥିଲା ସେଇ ଇଣ୍ଡଷ୍ଟ୍ରି, ମଞ୍ଚେଶ୍ୱରରେ ଯେଉଁ 5-10ଟି ଇଣ୍ଡଷ୍ଟ୍ରି ସେଇ ଇଣ୍ଡଷ୍ଟ୍ରି, ତା ଛଡ଼ା କେଉଁଠି ଅଛି? ଚୌଦ୍ୱାର ଭଳି ଜାଗା ମରିଗଲାଣି। ପିଲାବେଳେ ସ୍କୁଲରେ ପାଠ ପଢ଼ୁଥିଲୁ, ବାରଙ୍ଗରେ କାଚ କାରଖାନା, କେଉଁଠି କାଚ କାରଖାନା ଅଛି ବାରଙ୍ଗରେ ଦେଖନ୍ତୁ ମୋତେ। ଚାଲିଯିବା ସୁଦୂର କୋରାପୁଟ ଚାଲିଯିବା, ଚାଲିଯିବା ଉମରକୋଟ ଚାଲିଯିବା, କେଉଁଠି ଆପଣଙ୍କର ମକା ପ୍ରଡକ୍ସନ୍ ହେଉଛି, ସେଠି ମକାର ନେଇକି କିଛି ଆପଣ କର୍ଣ୍ଣଫ୍ଲେକ୍ ତିଆରି କରୁଛନ୍ତି। ଓଡ଼ିଶାରେ ଖାଲି ତ କନଜପ୍ସନ୍ ହେଉଛି, ପ୍ରୋକ୍ୟୁରମେଣ୍ଟ କିଛି ଏଠି କିଛି ପ୍ରଡକ୍ସନ୍ ହେଉନି, ଖାଲି କନଜପ୍ସନ୍ ହେଉଛି। ଆପଣ ଏଠି ଅଣ୍ଡା ଆଣି ଖାଉଛନ୍ତି ଆନ୍ଧ୍ରରୁ, ମାଛ ଆଣି ଖାଇବେ ଆନ୍ଧ୍ରରୁ, ଆଳୁ ଆଣି ଖାଇବେ ଆପଣ କଲିକତାରୁ, ତାପରେ କହିବେ ଓଡ଼ିଶାର ଡେଭଲପମେଣ୍ଟ ହେଉଛି। ଏଠି ନା ଇଣ୍ଡଷ୍ଟ୍ରି ଡେଭଲପ୍ ହେଉଛି, ନା ଏଗ୍ରିକଲଚର ଡେଭଲପ୍ ହେଉଛି, ନା ଏଠି କୋଲ୍ଡ ଷ୍ଟୋରେଜ୍ ଅଛି। କିନ୍ତୁ ଏଇ ଜାଗାରେ ସରକାର ଯେଉଁ ହିସାବରେ ସୁବିଧା ଦେବା କଥା ସେଇ ହିସାବରେ ଦେଉନାହାନ୍ତି, ଖାଲି ସବୁ ଆଡ଼ଭର୍ଟାଇଜମେଣ୍ଟରେ ଅଛି। ଯେତେବେଳେ ବାହାରୁ ପୁଞ୍ଜିପତି ଆସୁଛନ୍ତି, ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆସୁଛନ୍ତି, ତାଙ୍କୁ ରାତି ଅଧରେ ତାଙ୍କ ପାଇଁ ନୀତି ନିୟମ ବଦଳି ଯାଉଛି। ଏ ମାଟିର ପିଲାଙ୍କୁ କୌଣସି ଦିନ ମୁଖ୍ୟମନ୍ତ୍ରୀ ଡାକି ଦେଖାଉନ୍ତନି। ଆଜି ଆପଣ ପ୍ରତ୍ୟେକ ଦିନ ଦେଖନ୍ତୁ, ଆପଣ ମୁଖ୍ୟମନ୍ତ୍ରୀ ଅଫିସରେ ଆପଣ ଦେଖିବେ 5Tର ଅଧ୍ୟକ୍ଷ ପାଣ୍ଡିଆନ, ସେ ପ୍ରତ୍ୟେକ ଦିନ ଗୋଟିଏ ନୂଆ ଅଣ୍ଟରପ୍ରିନର ସହିତ ବସିକି ନେଉଛି। ସେ ଅଣ୍ଟରପ୍ରିନର କ'ଣ ଓଡ଼ିଆ ନୁହଁ। ଟ୍ରାନ୍ସଫର୍ମେସନ୍ ହେଉଛି ସେଣ୍ଟ୍ରାଲାଇଜ୍ କରପ୍ସନ୍। ଓଡ଼ିଶାରେ ଏମିତିଆ କରପ୍ସନ୍ କେବେ ହେଇନଥିଲା, ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଏମିତିଆ କରପ୍ସନ୍ ହେଉଛି। 5Tର ହେଉଛି ଟେଣ୍ଡର ଫିକ୍ସିଂ ହେଉଛି। ଇଏ 5ଟି ଟି ହେଉଛି ଗୋଟେ ବଡ଼ ଶୂନ, ଇଏ 5ଟି ଟି କିଛି ନୁହଁ, ଇଏ ହେଉଛି ଗୋଟେ ଥ୍ରେଟ୍ ଟୁ ଓଡ଼ିଶା। ଏଇ 5T ହେଉଛି ଗୋଟେ ବଡ଼ ଥ୍ରେଟ୍। ଏଇ ଲାଗି ଓଡ଼ିଶାର ଟୋଟାଲ ବ୍ୟବସ୍ଥା ଭୁଷୁଡ଼ିବାକୁ ଗଲାଣି। ଇଏ ଗୋଟେ ବଡ଼ ଶୂନ୍ୟ ସ୍ଥାନ। ଓଡ଼ିଶାରେ ଶାସନ ଅଛି ନା ସରକାର ଅଛି? ଇଏ ତ ଗୋଟେ ଶୂନ୍ୟ ସ୍ଥାନ। ଏଠି ଗୋଟେ ବ୍ୟୁରୋକ୍ରାସି ଚଲେଇଛନ୍ତି, ସରକାର ନାଁରେ ରାଜନୀତି କରୁଛନ୍ତି। ଓଡ଼ିଶା ମଡ଼େଲ ବୋଲି କିଛି ନାହିଁ। ଓଡ଼ିଶା ମଡ଼େଲ ମାନେ ହେଉଛି ଓଡ଼ିଆଙ୍କୁ ମାରିବା, ଅଣ ଓଡ଼ିଆଙ୍କୁ ବଡ଼ କରିବା। ସ୍ଥିର ସରକାର, ସ୍ଥିର ଇଣ୍ଡଷ୍ଟ୍ରି। ଏଠି ଯେଉଁ ଲୋକ ଅଛନ୍ତି, ତାଙ୍କୁ ଭିକେ ପାଣ୍ଡିଆନ ଡାକିକି କଥା ହେଲେଣି କି ଇଣ୍ଡଷ୍ଟ୍ରି ବାଲାଙ୍କୁ? ଏଠି ଯେଉଁ ଏମ୍ଏସ୍ଏମ୍ଇର 50ଟା ଷ୍ଟାର୍ଟଅପ୍ ଅଛନ୍ତି କି ଏମ୍ଏସ୍ଏମ୍ଇର କମ୍ପାନୀ ମାନେ ଅଛନ୍ତି, ତାଙ୍କୁ ଦିନେ ଡାକିକି ମୁଖ୍ୟମନ୍ତ୍ରୀ ଦେଖାଇଲେଣି କି?
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଅନକଟ୍ ଇଣ୍ଟରଭ୍ୟୁ ଦେଖିବା ଜଣେ ଯୁବ ଓଡ଼ିଆ ଉଦ୍ୟୋଗୀ, ସ୍ୟାକ୍ ରୋବୋଟିକ୍ସର ଯିଏ ଫାଉଣ୍ଡର ସିଇଓ ଅଛନ୍ତି, ଶାକ୍ୟ ସିଂ ମହାପାତ୍ରଙ୍କ ସହିତ। ଶାକ୍ୟ ସିଂ ମହାପାତ୍ର, ଜଣେ ଯୁବ ଉଦ୍ୟୋଗୀ ହିସାବରେ ଯଦି ମୁଁ ଆପଣଙ୍କୁ ପଚାରେ ଯେ ଓଡ଼ିଶାରେ ଉଦ୍ୟୋଗ ସ୍ଥାପନ କରିବା ପାଇଁ କ'ଣ ସୁବିଧା ରହିଛି, ଓଡ଼ିଶାରେ ଉଦ୍ୟୋଗ ଜଣେ ଉଦ୍ୟୋଗୀ ହେବା ପାଇଁ ସବୁ ଆନୁଷଙ୍ଗିକ ବ୍ୟବସ୍ଥା ମିଳୁଛି ନା ନାହିଁ?
ଓଡ଼ିଶା ହେଉଛି ମୋ ଘର, ଓଡ଼ିଶା ହେଉଛି ମୋ ରାଜ୍ୟ। ପାଠ ପଢ଼ିଲି ବାହାରେ, ଘରକୁ ଫେରିକି ଆସିଲି। ରାଜ୍ୟ ପ୍ରେମ, ମୋ ଜାଗା, ମୋ ଘର, ମୋ ମାଟି, ମୋ ପାଣି, ମୋ ପବନ, ଏ ଜାଗାକୁ ମୁଁ ଭଲ ପାଏ। ଏଠି ମୁଁ ଜନ୍ମ ହେଇଛି, ତ ମୁଁ ଏଠିକି ଆସିଲି ବିଜନେସ୍ କରିବା ପାଇଁ। ଏଠି ସୁବିଧା କ'ଣ ଥିଲା, ଅସୁବିଧା କ'ଣ ଥିଲା, ମୁଁ ତାକୁ ଦେଖିନଥିଲି। ତାକୁ ଦେଖିକି ମୁଁ ଲୋଭରେ ଏଠିକି ଆସିନଥିଲି। ମୋ ଘର, ମୋର ଏଠି ବଞ୍ଚିବାର ଅଧିକାର ଅଛି ବୋଲି ଏଠିକି ମୁଁ ଆସିଲି। ଏଠି ମୁଁ ପାଠପଢ଼ା ସରିଲା ପରେ ଆସିକି ନିଜର କମ୍ପାନୀ ତିଆରି କରିବାକୁ କଲି। ଆପଣ ଯେଉଁ ଜିନିଷ କହିଲେ ସୁବିଧା, ସରକାରଙ୍କ ତରଫରୁ ଯେଉଁ ଜିନିଷ ସବୁ ଅଛି, ମୌଳିକ ସୁବିଧା ଗୋଟିଏ ଲୋକକୁ ବିଜନେସ୍ କରିବା ପାଇଁ ଦିଆଯିବ, ସେ ସୁବିଧା ନାହିଁ। ସରକାର ଏଠି ମାନି ରଖିବା ଦରକାର ଗୋଟିଏ କଥା, ଆମେ ଯଦି ଗୋଟିଏ ବିଜନେସ୍କୁ ଏଠି ତିଆରି କରୁଛୁ, ସେଇଟା ଗୋଟେ ବିଜନେସମ୍ୟାନର ସ୍ୱାର୍ଥ ନାହିଁ, ସେ ହେଉଛି ରାଜ୍ୟ ସ୍ୱାର୍ଥ। ଏଠି ମୁଁ ବିଜନେସ୍ କରୁଛି ମୋ ସ୍ୱାର୍ଥ ପାଇଁ ନୁହଁ। ମୁଁ ବିଜନେସ୍ କରୁଛି, ମୋର ସ୍ୱାର୍ଥ କିଛି ଅଛି। ମୁଁ ବିଜନେସ୍ କରୁଛି, ୱେଲ୍ଥ କ୍ରିଏଟ୍ କରିବି। ମୁଁ ମୋ ପାଇଁ ୱେଲ୍ଥ କରିବିନି, ମୁଁ ଟ୍ୟାକ୍ସ ଦେବି, ଗଭର୍ଣ୍ଣମେଣ୍ଟ ପାଇଁ ବି ୱେଲ୍ଥ କରିବି, ମୁଁ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବି, ସମସ୍ତଙ୍କ ପାଇଁ। କିନ୍ତୁ ଏଇ ଜାଗାରେ ସରକାର ଯେଉଁ ହିସାବରେ ସୁବିଧା ଦେବା କଥା, ସେଇ ହିସାବରେ ଦେଉନାହାନ୍ତି। ଖାଲି ସବୁ ଆଡ଼ଭର୍ଟାଇଜମେଣ୍ଟରେ ଅଛି।
ଶାକ୍ୟବାବୁ ଯେତେବେଳେ ଚିନ୍ତା କଲେ ଓଡ଼ିଶାରେ ଗୋଟେ ରୋବୋଟ ସାଇନ୍ସକୁ ଡେଭଲପ୍ କରିବା ଏବଂ ତାକୁ ସମସ୍ତଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରିବା, ତାକୁ ନେଇକି ଆପଣ ରୋବୋଟିକ୍ ଲ୍ୟାବ୍ ଆରମ୍ଭ କଲେ, ତ ଆରମ୍ଭ କରିବା ଭିତରେ ଆପଣଙ୍କୁ ସହଯୋଗ କ'ଣ ମିଳିଲା? ଆପଣ ଆଗକୁ ବଢ଼ିବା ପାଇଁ ପ୍ରେରଣା ଏଠି କ'ଣ ମିଳିଲା?
ଆପଣ ଗୋଟେ ବହୁତ ଅଲଗା ଜାଗାକୁ ମୋତେ ନେଇଗଲେ ଏବେ। ମୁଁ ଯେତେବେଳେ 2010 ମସିହାରେ ଭୁବନେଶ୍ୱରକୁ ଆସିଲି, ଏଠି ଷ୍ଟାର୍ଟଅପ୍ ମାନେ କ'ଣ ଜାଣିନଥିଲି। ମୁଁ ଚେନ୍ନାଇରେ ପଢ଼ୁଥିଲି, ପୁନେରେ କାମ କରୁଥିଲି, ତ ସେଠି ମୁଁ ଷ୍ଟାର୍ଟଅପ୍ ଇଣ୍ଡଷ୍ଟ୍ରି ଉପରେ ଟିକେ ଶୁଣିକି ଆସିଥିଲି। ମୁଁ ଯେତେବେଳେ ଭୁବନେଶ୍ୱର ଆସିଲି, ଏଠି ଏମ୍ଏସ୍ଏମ୍ଇର ଯେଉଁ DIC ଅଛି ଆମ ମଞ୍ଚେଶ୍ୱରରେ, ମୁଁ ସେଠିକି ଯାଇଥିଲି ନା ଗୋଟେ କମ୍ପାନୀ କରିବି, ରେଜିଷ୍ଟ୍ରେସନ୍ କରିବା ପାଇଁ। ମୋତେ ଆଜ୍ଞା ପଇସା ମଗାଗଲା। ତାପରେ ମୁଁ ବାଧ୍ୟ ହୋଇ ପଇସା ଦେଇକି M2 registration ପାଇଁ ମୋର ସବୁ ଜିନିଷ ଥିବା ସତ୍ତ୍ୱେ ମୋତେ ପଇସା ଦେଇକି କରିବାକୁ ପଡ଼ିଲା। 2 ନମ୍ବର ଜିନିଷ, ମୁଁ ଯେତେବେଳେ ତାଙ୍କୁ କହିଲି ଏଠି ଜାଗା ମିଳିବ, କ'ଣ ମିଳିବ, ସେଠି ମୋ ଯେଉଁ ଲୋକ ଥିଲେ, ଅଫିସର ଥିଲେ, ସିଏ କହିଲେ ସବୁ ଉଦ୍ୟୋଗ ପାଇଁ ସବୁ ଜାଗା ନେଇଯିବେ, ତାହେଲେ କମ୍ପାନୀ ଲୋକ ରହିବେ କେଉଁଠି, ଘର କେଉଁଠି କରିବେ? ଏଇଭଳିଆ ମୋତେ ଶୁଣିବାକୁ ମିଳିଲା। ତାପରେ ମୁଁ କହିଲି ଆଙ୍କୁ ଦୂରୁ ଜୁହାର। ମୁଁ ତାଙ୍କୁ ମୁଣ୍ଡିଆ ମାରିଦେଇକି ଆସିକି ମୁଁ ନିଜେ ଗୋଟେ ଭଡ଼ା ଘରେ ନିଜର କମ୍ପାନୀଟେ ଆରମ୍ଭ କଲି। ତ ବେସିକ୍ ଯେଉଁ ଗୋଟେ ଲୋକ ଆସି କାମ କଲେ, ଆଜି ଯେଉଁ ଇନକ୍ୟୁବେଟର କଥା କହୁଛନ୍ତି, ସେ ସପୋର୍ଟ ସିଷ୍ଟମ୍ ସେତେବେଳେ ନଥିଲା। ସୋ 2012 ମସିହାରେ ମୁଁ ଓଡ଼ିଶାରେ ଲାଗି ଗୋଟେ ଷ୍ଟାର୍ଟଅପ୍ର ଇକୋସିଷ୍ଟମ୍ ତିଆରି କଲି। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଡ୍ରାଫ୍ଟ ପଲିସି ଷ୍ଟାର୍ଟଅପ୍ ଓଡ଼ିଶା 2016, ସେଇଟା ଆମେ ଡ୍ରାଫ୍ଟ କରିକି ଦେଲୁ। ପ୍ରାଇମ୍ ମିନିଷ୍ଟର ମୋଦି ଯେତେବେଳେ ଷ୍ଟାର୍ଟଅପ୍ ଇଣ୍ଡିଆ ଦିଲ୍ଲୀରେ କଲେ 2015 ମସିହାରେ ଜାନୁଆରୀ 16 ତାରିଖ ଦିନ, ଓଡ଼ିଶାରୁ ଆମେ ଗଣି ଝୁଣିକି 4-5 ଜଣ ଲୋକଙ୍କୁ ଇନଭାଇଟେସନ୍ ଆସିଥିଲା ସେ ପ୍ରୋଗ୍ରାମ୍ ଆଟେଣ୍ଡ କରିବା ପାଇଁ। ସେ ପ୍ରୋଗ୍ରାମ୍ ଆଟେଣ୍ଡ କରିକି ଆସିଲୁ। ଷ୍ଟାର୍ଟଅପ୍ର ରାଜସ୍ଥାନରେ, କେରଳରେ ଷ୍ଟାର୍ଟଅପ୍ ପଲିସି ହେଇଥିଲା। ସେ ପଲିସିକୁ ଅନୁସରଣ କରିକି ଆମେ ନୂଆ ପଲିସି ତିଆରି କରି ଗଭର୍ଣ୍ଣମେଣ୍ଟକୁ ଦେଲୁ। ଆଉ କିନ୍ତୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟଅପ୍ ପଲିସି ନେଲା ଆଉ ଷ୍ଟାର୍ଟଅପ୍ ପଲିସି ଇମ୍ପ୍ଲିମେଣ୍ଟ କଲା, ସେତେବେଳେ କୌଣସି ଷ୍ଟାର୍ଟଅପ୍ର କନସଲ୍ଟିଂ ନାହିଁ। ସୁବିଧା କଥା ତ ଆପଣ ଦୂର କଥା, ଷ୍ଟାର୍ଟଅପ୍ ତ ପଚାରୁନାହୁଁ ଆମେ।
ନୂଆ କରି ଷ୍ଟାର୍ଟଅପ୍ ପାଇଁ ଯେତେବେଳେ ମନ ବଳେଇଲେ, ସେତେବେଳେ ଯେଉଁ ଆଶା ନେଇକି ଆପଣ ଆସିଥିଲେ, ଯେଉଁ ଆକାଂକ୍ଷା ଆପଣଙ୍କର ଥିଲା ମନ ଭିତରେ ଯେ ମୁଁ ମୋ ଘରକୁ ଫେରିଲେ, ମୋ ଜାଗାକୁ ଫେରିଲେ ମୋତେ ସବୁକିଛି ମିଳିପାରିବ, ଶାକ୍ୟ ସିଂ ମହାପାତ୍ରଙ୍କୁ ମିଳିଲା କି?
କିଛି ମିଳିଲା ନାହିଁ।
ମିଳିଲା କ'ଣ ତାହେଲେ ଏଠୁ?
ମିଛ ପ୍ରୋତ୍ସାହନ, ପ୍ରତାରଣା। ସରକାର ଆମକୁ ଦୂରେଇ ରଖିଲେ।
ସରକାର ଆମକୁ ଶୁଣିଲେନି। ମୁଁ ସେଇ କଥା ଆପଣଙ୍କୁ କହୁଛି, ଯେତେବେଳେ ବାହାରୁ ପୁଞ୍ଜିପତି ଆସୁଛନ୍ତି, ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆସୁଛନ୍ତି, ତାଙ୍କୁ ରାତି ଅଧରେ ତାଙ୍କ ପାଇଁ ନୀତି ନିୟମ ବଦଳି ଯାଉଛି। କିନ୍ତୁ ଏଇ ମାଟିର ପୁଅ ଆଉ ପୁଅ ଝିଅଙ୍କ ପାଇଁ ଏଠି ରାତି ଅଧରେ ନୀତି ନିୟମ ବଦଳୁନି। ଏ ମାଟିର ପିଲାଙ୍କୁ କୌଣସି ଦିନ ମୁଖ୍ୟମନ୍ତ୍ରୀ ଡାକି ଦେଖାଉନ୍ତନି। ଆଜି ଆପଣ ପ୍ରତ୍ୟେକ ଦିନ ଦେଖନ୍ତୁ, ଆପଣ ମୁଖ୍ୟମନ୍ତ୍ରୀ ଅଫିସରେ ଆପଣ ଦେଖିବେ, 5Tର ଅଧ୍ୟକ୍ଷ ପାଣ୍ଡିଆନ, ସେ ପ୍ରତ୍ୟେକ ଦିନ ଗୋଟିଏ ନୂଆ ଅଣ୍ଟରପ୍ରିନର ସହିତ ବସିକି ନେଉଛି। ସେ ଅଣ୍ଟରପ୍ରିନର କ'ଣ ଓଡ଼ିଆ ନୁହଁ?
ଶାକ୍ୟ ସିଂ ମହାପାତ୍ର, ଗୋଟେ କବିତା ଲେଖିକି ପ୍ରଥମେ ଆପଣ ସୋସିଆଲ ମିଡ଼ିଆରେ ଚର୍ଚ୍ଚାକୁ ଆସିଥିଲେ। ସେ କବିତାର ଶୀର୍ଷକ ବୋଧହୁଏ ମୋର ଯାହା ମନେ ଅଛି, ସ୍ୱାର୍ଥପର ସରକାର। କାହିଁକି ଆପଣଙ୍କୁ ସରକାର ସ୍ୱାର୍ଥପର ବୋଲି ଲାଗିଲା? କେଉଁ ଅନୁଭବ ଆପଣଙ୍କୁ କହିଲା ଏ ପ୍ରକାର ଗୋଟେ କବିତା ଲେଖିବା ପାଇଁ?
ନିଜର ସ୍ୱପ୍ନ ଅଣ୍ଟରପ୍ରିନର ହିସାବରେ ନିଜ ପାଇଁ ନୁହଁ, ଗୋଟେ ଫାଉଣ୍ଡର ପ୍ରସ୍ପେକ୍ଟିଭ ମୁଁ କୁହେ। ମୁଁ ଗୋଟେ ମ୍ୟାନେଜର ନୁହଁ, ମୁଁ ଗୋଟେ ଫାଉଣ୍ଡର। ମୁଁ ଗୋଟେ ଫାଉଣ୍ଡର ପ୍ରସ୍ପେକ୍ଟିଭ ହେଉଛି ଗୋଟେ ଚେଞ୍ଜ ମେକର ପ୍ରସ୍ପେକ୍ଟିଭ। ଆମେ ସମାଜରେ କିଛି ଗୋଟେ କାମ କରୁଛୁ ପାଗଳା ଭଳିଆ, ନିଜର ଜୀବନର ଯେଉଁ ରିସ୍କ ଅଛି ତାକୁ ଡି ରିସ୍କ କରିକି, ଆମେ ସବୁକିଛି ଛାଡ଼ିକି ଗୋଟେ ଅଧିକା ରିସ୍କ ନେଇକି, ଜଳାଞ୍ଜଳି ସବୁକିଛି ଦେଇକି ଆମେ ଗୋଟେ ସ୍ୱପ୍ନକୁ ତିଆରି କରିବାକୁ ଆସିଥିଲୁ। ମୁଁ ଓଡ଼ିଶା ଆସିଥିଲି, ଓଡ଼ିଶାକୁ ବିଶ୍ୱ ଦରବାରରେ ଗୋଟେ ରୋବୋଟିକ୍ସର କ୍ୟାପିଟାଲ କରିକି ତୋଳିବି ଆଉ ଭାରତକୁ ନେଇକି ବିଶ୍ୱ ଦରବାରରେ ରୋବୋଟିକ୍ସର ଗୋଟେ କ୍ୟାପିଟାଲ କରିବି। ମୁଁ ଧନ୍ୟବାଦ ଦେବି ଭାରତ ସରକାରଙ୍କୁ, ମୋର ଏଇ ଯେଉଁ ଛୋଟ ପ୍ରୟାସକୁ ଗୋଟେ ଜନ ଭାଗିଦାରରେ ଗୋଟେ ଷ୍ଟୋରିଜ୍ ଅଫ୍ ଚେଞ୍ଜରେ Government of India during Azadi ka Amrit Mahotsav ମୋତେ ରେକଗ୍ନାଇଜ୍ କଲେ। ସେଇଟା ମୋର ଗୋଟେ ବଡ଼ ଇନକମ୍ ଜୀବନର। ମୁଁ ସେଇ ହିସାବରେ ଓଡ଼ିଶାକୁ ଆସିଥିଲି, ଓଡ଼ିଶାକୁ ନେଇକି ବିଶ୍ୱ ଦରବାର ତିଆରି କରିବି। କିନ୍ତୁ ଏଠି ଯେତେବେଳେ ମୁଁ ରୋବୋଟିକ୍ସରେ କାମ କରିବାକୁ ଗଲି, ଏଠି ମୁଁ ଯେତେବେଳେ ଗଭର୍ଣ୍ଣମେଣ୍ଟକୁ ଗୁଡ଼ାଏ ପ୍ରକାର ପ୍ରପୋଜାଲ୍ ଦେଲି, ଗଭର୍ଣ୍ଣମେଣ୍ଟ ମୋ ପ୍ରପୋଜାଲ୍ ନେଉଛି କିନ୍ତୁ ମୋତେ ଛି ଛି କହୁଛି। ମୁଁ ଯେତେବେଳେ କାମ କରିବାକୁ ଗଭର୍ଣ୍ଣମେଣ୍ଟ ଚାହୁଁଛି, ଗଭର୍ଣ୍ଣମେଣ୍ଟ ବାହାରୁ ଲୋକଙ୍କୁ ଡାକିକି ତାଙ୍କୁ କାମ ଦେବାକୁ ଚେଷ୍ଟା କରୁଛନ୍ତି। ଇଏ କ'ଣ ଠିକ୍ କଥା? ପ୍ରପୋଜାଲ୍ କରିବୁ ଆମେ ଆମ ସ୍କୁଲ ପାଇଁ, ନଲେଜ ହେଉଛି ଆମର, କମ୍ପିଟେନ୍ସି ଆମର, ମୋର 10-12 ବର୍ଷର ଏକ୍ସପିରିଏନ୍ସକୁ ସରକାର ନେଇଯାଉଛି ରାତି ଅଧରେ, କିନ୍ତୁ ଆମକୁ ନାହିଁ। ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର MSME department, ମୁଁ ଗୋଟେ ଷ୍ଟାର୍ଟଅପ୍ ବୋଲି ଷ୍ଟାର୍ଟଅପ୍କୁ startup school and mass education ସହିତ ଗୋଟେ ଇଣ୍ଟରଫେସ୍ କରୁଛି, ତାପରେ ମୋତେ ବି ଏମିତି ବ୍ୟବହାର କରାଯାଉଛି।
ଓ ସେଥିପାଇଁ ଆପଣଙ୍କୁ ବହୁତ କଷ୍ଟ ଲାଗିଲା, ଯେଉଁଥିପାଇଁ ଆପଣ ଲେଖିଲେ ଯେ ସରକାର ହେଉଛି ସ୍ୱାର୍ଥପର ବୋଲି।
ମୁଁ ଶୁଣିଥିଲି ଲୋକଙ୍କଠୁ, କେବେ ଅଙ୍ଗେ ନିଭେଇ ନଥିଲି।
ଆଚ୍ଛା, ଏବେ ମାନେ ଏବେ ଆପଣଙ୍କର ଅନୁଭବ ହେଇଗଲା ଯେ ସରକାର ସତରେ ସ୍ୱାର୍ଥପର ବୋଲି।
ମୁଁ ଭାବୁଥିଲି ହଁ, ଚିକଣିଆ ଡ୍ରେସ୍ ପିନ୍ଧି ବୁଲିବା ସରକାର, ଚିକଣିଆ କଥା କହିବେ, ସର ପକେଇଦେବେ ପାଣି ଉପରେ, କ୍ଷୀରରେ ନୁହଁ।
ଗୋଟେ ଗୋଟେ ଇନିସିଏଟିଭ୍ ଆରମ୍ଭ ହେଇଛି, ଆପଣ ଜାଣିଥିବେ ଯେ 5T initiative. ସେ ଇନିସିଏଟିଭ୍ ଆସିଲା ପରେ ପୁରା ଓଡ଼ିଶାର ରୂପାନ୍ତରଣ ହେଇଛି। ଜଣେ ଯୁବ ଉଦ୍ୟୋଗୀ ଫିଲ୍ କରିପାରୁଛନ୍ତି କି ରୂପାନ୍ତରଣର ଯେଉଁ ସଂଜ୍ଞା କ'ଣ ହେଇଛି, ତାକୁ ଡିଫାଇନ୍ କରିବେ କି ଆପଣ ଲୋକଙ୍କ ଆଗରେ, ପ୍ରକୃତରେ ଟ୍ରାନ୍ସଫର୍ମେସନର ସଂଜ୍ଞା କ'ଣ?
ଟ୍ରାନ୍ସଫର୍ମେସନ୍ ହେଉଛି ସେଣ୍ଟ୍ରାଲାଇଜ୍ କରପ୍ସନ୍। ଓଡ଼ିଶାରେ ଏମିତିଆ କରପ୍ସନ୍ କେବେ ହେଇନଥିଲା। ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଏମିତିଆ କରପ୍ସନ୍ ହେଉଛି। 5Tର ହେଉଛି ଟେଣ୍ଡର ଫିକ୍ସିଂ ହେଉଛି। ଏଠି ନିଜେ ଅଫିସର ବସୁଛନ୍ତି, ବାହାର ପାର୍ଟିଙ୍କ ସହିତ ବସି ଟେଣ୍ଡର ଫିକ୍ସିଂ କରୁଛନ୍ତି। ଟେଣ୍ଡର ପ୍ରି କ୍ୱାଲିଫିକେସନ୍, ଟେକ୍ନିକାଲ କ୍ୱାଲିଫିକେସନ୍, ପୁରା ଆପଣଙ୍କର ଓଜନ କେତେ, ଆପଣଙ୍କର ଉଚ୍ଚତା କେତେ, ଆପଣଙ୍କ ବର୍ଣ୍ଣ କ'ଣ, ମୁଁ ତାକୁ ନେଇକି ଟେଣ୍ଡରଟା ତିଆରି କରିବି। ମୋତେ ଏତିକି ଉଚ୍ଚର ଲୋକ, ଏତିକି ଲୋକ ଆସି କାମ କରିବ। ସେଇଭଳିଆ ଗୋଟେ ଲୋକର ବାଲାନ୍ସ ସିଟ୍ ନେଉଛନ୍ତି, ତାର କ୍ରାଇଟେରିଆ ନେଉଛନ୍ତି, ତାର ଏଲିଜିବିଲିଟି କ୍ରାଇଟେରିଆ, ସେଇ ବିଷୟ। ଏମାନେ କୌଣସି OFAGR କି CVC guideline follow କରୁନାହାନ୍ତି, ଆଖି ବନ୍ଦ କରିକି କାମ କରୁଛନ୍ତି। ଆଉ ତାଙ୍କୁ
ଯେଉଁ 5ଟା ଟିକୁ ନେଇକି ଗୋଟେ ଇନିସିଏଟିଭ୍ ସରକାର ତିଆରି କରିଛନ୍ତି, ବିଜ୍ଞାପନ ଦେଉଛନ୍ତି ଯେ ଯାହା କିଛି ହେଇଛି ଏଇ 2 ବର୍ଷରେ କେବଳ 5T ଆସିବା ପରେ। ଜଣେ ଉଦ୍ୟୋଗୀ ହିସାବରେ ଆପଣଙ୍କର ଅନୁଭୂତି କ'ଣ କହୁଛି ଯେ ଏଇ 5ଟା ଟି ଲାଗିଗଲା ପରେ ଓଡ଼ିଶାର ଭାଗ୍ୟରେ ପରିବର୍ତ୍ତନ ହେଇଛି କି ନା ହେବାକୁ ଯାଉଛି ବୋଲି ଦେଖି ମାନେ ଦେଖିପାରିବ କିଏ?
ଇଏ 5ଟି ଟି ହେଉଛି ଗୋଟେ ବଡ଼ ଶୂନ। ଇଏ 5ଟି ଟି କିଛି ନୁହଁ, ଇଏ ହେଉଛି ଗୋଟେ ଥ୍ରେଟ୍ ଟୁ ଓଡ଼ିଶା। ଏଇ 5T ହେଉଛି ଗୋଟେ ବଡ଼ ଥ୍ରେଟ୍। ଏଇ ଲାଗି ଓଡ଼ିଶାର ଟୋଟାଲ ବ୍ୟବସ୍ଥା ଭୁଷୁଡ଼ିବାକୁ ଗଲାଣି।
ଆଉ ଗୋଟେ କବିତା ଶାକ୍ୟ ସିଂ ମୁଁ ଆପଣଙ୍କର ପଢ଼ିଥିଲି, ଯେଉଁଟା ଲେଖିଥିଲେ ସେଇ ସୋସିଆଲ ମିଡ଼ିଆରେ ଯେ ଓଡ଼ିଆ ଉଦ୍ୟୋଗୀଙ୍କୁ ଏଠି ସମ୍ମାନ ମିଳୁନି, ଓଡ଼ିଆ ଉଦ୍ୟୋଗୀଙ୍କୁ ସୁଯୋଗ ମିଳୁନି, ଅଣ ଓଡ଼ିଆଙ୍କୁ ଅଧିକ ପ୍ରାଧାନ୍ୟ ଦେଉଛି। କିଏ ଦେଉଛି ଅଧିକ ପ୍ରାଧାନ୍ୟ ଅଣ ଓଡ଼ିଆଙ୍କୁ?
ସରକାର ଦେଉଛନ୍ତି, ସରକାର ଥିବା ବସିଥିବା ଅଫିସର ଦେଉଛନ୍ତି ସିଧାସଳଖ ଭାବେ।
ମାନେ କାହିଁକି ଆପଣ ଏ ପ୍ରକାର ଗୋଟେ କବିତା ଲେଖିଲେ? ଆପଣଙ୍କୁ କଷ୍ଟ ହେଲା ଯେ ପ୍ରକୃତରେ ଆପଣଙ୍କ ଭଳି ଅନେକ ଯୁବ ଉଦ୍ୟୋଗୀ ଓଡ଼ିଶା ଆସୁଛନ୍ତି, କିନ୍ତୁ ଓଡ଼ିଶାରେ ସେମାନଙ୍କ ପାଇଁ କୌଣସି ସୁଯୋଗ ନାହିଁ ନା ତାଙ୍କୁ ଦିଆଯାଉ ନାହିଁ?
ନା, ଭୁଲ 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 ଭୁଲ। ମୋ ଭଳିଆ ଅନେକ ଯୁବ ଉଦ୍ୟୋଗୀ ଓଡ଼ିଶା ଆସୁନାହାନ୍ତି। ଅନେକ ଯୁବ ଉଦ୍ୟୋଗୀ ଓଡ଼ିଶା ଛାଡ଼ିକି ବାହାରକୁ ଯାଉଛନ୍ତି। ଓଡ଼ିଶାରେ ତାକୁ ଶ୍ୱାସରୁଦ୍ଧ ହେଇଗଲାଣି ଓଡ଼ିଶାରେ। ମୁଁ ସେଇ କଥା ଗୋଟେ କଥା, ସେଇ କବିତାର ଗୋଟେ ପଙ୍କ୍ତି ଥିଲା, ଶ୍ୱାସରୁଦ୍ଧ ହେଲେଣି ଆମ ଉଦ୍ୟମୀ, ଏବେ ତାଙ୍କର ଉଦ୍ୟୋଗ ହେବ ଅକାମୀ। ତ ମୋତେ ଗୋଟେ ଛୋଟ ଜିନିଷ ଆପଣ କୁହନ୍ତୁ, ମେଡ଼ିକାଲ ଅଛି, 5T ଅଣ୍ଡରରେ ମେଡ଼ିକାଲ ଅଛି, ସେଇଟା ଛାଡ଼ି ଦିଅନ୍ତୁ, 5Tରୁ ବାହାରକୁ ପଳେଇଯିବା ଆମେ।
ସିଏ ବହୁତ ଛୋଟ ନେରୋ ଡାଉନ୍ କରିଛନ୍ତି। ଆମେ ଟିକେ ବ୍ରଡ୍ ଦେଖିବା। ଆମ ଓଡ଼ିଶାରେ କେତେ ଲୋକ ଅଛନ୍ତି ମେଡ଼ିକାଲରେ, କେତେ ଲୋକ ମେଡ଼ିକାଲରେ ଇଞ୍ଜେକ୍ସନ୍ ଦିଆହେଉଛି, ସେଇ ଯେଉଁ ସିରିଜଟା ଆମେ ଏଠି ବ୍ୟବହାର କରୁଛୁ, ଆମ ଓଡ଼ିଶାରେ ଲୋକ ତିଆରି କରୁଛନ୍ତି କି? ଆପଣଙ୍କୁ ମୋର ପ୍ରଶ୍ନ। ଯଦି ତିଆରି କରୁନାହାନ୍ତି, ସେ ସିରିଜ୍ ତିଆରି କରିବା ପାଇଁ କେଉଁଠୁ PhD କରିକି ଆସିବାକୁ ପଡ଼ିବ, ମୋତେ ପଚାରନ୍ତୁ। ସେଇ ସିରିଜ୍ ତ ଗୋଟେ ପ୍ଲାଷ୍ଟିକ୍ର ମୋଲ୍ଡ ହେବ, ମେସିନ୍ ଲାଗିବ, ଯେମିତି ପ୍ଲାଷ୍ଟିକ୍ର କପ୍ ହେଉଛି ସେମିତି ସିରିଜ୍ ତିଆରି ହେବ। ଓଡ଼ିଶା ଲୋକଙ୍କର ଯୋଗ୍ୟତା ନାହିଁ ସିରିଜ୍ ତିଆରି କରିପାରିବେ? ଦାଦନ ଯିବେ ଖାଲି।
ସେଥିପାଇଁ ଆପଣ ଲେଖିଲେ ଅଣ ଓଡ଼ିଆଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି ବୋଲି। ଏ ଫିଲିଙ୍ଗସଟା ଶାକ୍ୟ ସିଂହ ମହାପାତ୍ରଙ୍କର କେଉଁଠୁ ହେଲା?
ମୁଁ ଯେତେବେଳେ ନିଜେ ଗୋଟିଏ ଟେଣ୍ଡର ପ୍ରୋସେସ୍ରେ ମୁଁ ନିଜେ ରହିଲି, ମୁଁ ନିଜେ ଦେଖିଲି ସରକାରଙ୍କର ପାତର ଅନ୍ତର। ମୋତେ କୁହାଗଲା ଶାକ୍ୟ ସିଂହ ମହାପାତ୍ର ଗୋଟେ ଭଲ ପିଲା। ଧନ୍ୟବାଦ ମୋ ବାପାଙ୍କୁ, ଧନ୍ୟବାଦ ମୋ ମାଆଙ୍କୁ। ମୋ ସ୍ୱର୍ଗତ ବାପା ଆଉ ମୋ ମା, ସିଏ ଯେମିତି ଆମକୁ ବଢ଼େଇଛନ୍ତି, ସେଇଠୁ ମୁଁ ଏ ଶିଖିକି ଆସିଛି। ମୁଁ ଆଜି ସରକାର ମୋତେ ଲୋକ କହୁଛନ୍ତି ଭଲ ପିଲା, ହଁ ମୁଁ ଭଲ ପିଲା। ତାପରେ ମୋତେ କୁହାଯାଉଛି ତୁମେ ଭଲ ପିଲା, ତୁମେ ବିଜନେସ୍ କରିପାରିବ ନାହିଁ। କ'ଣ ଚୋରମାନେ ଖାଲି ବିଜନେସ୍ କରିବେ? ଆଜିର ଦିନ ମୁଁ ଆପଣଙ୍କୁ କହିବି, ଭଲ ଲୋକ ଯଦି ଆସିବ କାମ କରିବ, ସେ ଭଲ କାମ କରିବ। ଯେଉଁ କାମ କରୁଛି, କାମର ଯେଉଁ ଡେଭିଏସନ୍ ଆମେ କହୁଛୁ, ଆଜି ଧରିନିଅନ୍ତୁ ଗୋଟେ କାମ ହେଉଛି, ଗୋଟେ ଜାଗାରେ ବ୍ରିଜ୍ ଭୁଷୁଡ଼ି ଯାଉଛି। କାହିଁକି ଭୁଷୁଡ଼ି ଯାଉଛି? ଡେଭିଏସନ୍ ହେଉଛି କାମରେ, ଯେଉଁ ଯେତିକି ରଡ଼୍ ଲାଗିବା କଥା ସେତିକି ରଡ଼୍ ଲାଗୁନି। ତ ଆମେ ଯେତେବେଳେ ଶିକ୍ଷା ବ୍ୟବସ୍ଥା କି ରୋବୋଟିକ୍ସର କାମ ଯେତେବେଳେ କରିବାକୁ ଯାଉଛୁ, ସେଠି ଯେଉଁ ଅସାଧୁ ବେପାରୀ ଆସିକି ପଶୁଛନ୍ତି, ମୋର ଦୁଃଖ ନାହିଁ ବାହାରୁ ଲୋକ ଆସି କାମ କରିବା, ମୋର ଦୁଃଖ ଅଛି ବାହାରୁ ଅସାଧୁ ଲୋକ ଆସି କାମ କରୁଛନ୍ତି। ଏଠି ଗୋଟେ ଅସାଧୁ ମେଣ୍ଟ ହେଉଛି, ଓଡ଼ିଶାର ଅଫିସର ଅସାଧୁ ଭାବରେ ତାଙ୍କ ସାଙ୍ଗରେ ହାତ ଯୋଡ଼ି ଦେଉଛନ୍ତି, ହ୍ୟାଣ୍ଡସେକ୍ କରୁଛନ୍ତି। କାମର ଯେଉଁ ଲେବୁଲ୍ ରହିବା କଥା, ସେ ଲେବୁଲ୍କୁ
ସବୁଥିରେ ଓଡ଼ିଶାର ଟ୍ରାନ୍ସଫର୍ମେସନକୁ ଗୁରୁତ୍ୱ ଦିଆଯାଉଛି, ସବୁ କଥାରେ ସ୍ୱଚ୍ଛତାର କଥା କୁହାଯାଉଛି, କିନ୍ତୁ ଆପଣ କହୁଛନ୍ତି ଓଲଟା ଯେ ସବୁକିଛି ଏଠି ଅସାଧୁ ଉପାୟରେ ଚାଲିଛି, ଅସାଧୁ ଉପାୟ ଅବଲମ୍ବନ କରିକି ଏଠି କାମ
ଗୋଟେ କଥା କହୁଛି, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ମୁଁ ଶାକ୍ୟ ସିଂହ ମହାପାତ୍ର ସାକ୍ ରୋବୋଟ୍ସର ଫାଉଣ୍ଡର ଉପରେ ଆପଣଙ୍କ ସହିତ ଆଜି କଥା ହେବି ନାହିଁ। ଏବେ ଏଇ ଯେଉଁ ନେକ୍ସଟ ପଦଟି କହୁଛି, ମୁଁ ଗୋଟେ ଓଡ଼ିଆ ମାଟିର ପୁଅ ହିସାବରେ କହୁଛି, ଯେଉଁ ଲୋକଟି ସିଷ୍ଟମରେ କହୁଛନ୍ତି ସେ ଲୋକଟି ଚାଲନ୍ତୁ ମୋ ସାଙ୍ଗରେ, ମୁଁ ଗୋଟିଏ ଜାଗାକୁ ନେଇକି ଯିବି, 10ଟା ଜାଗାକୁ ନେଇଯିବି, 100ଟା ଜାଗାକୁ ନେଇଯିବି, ମୁଁ ଦେଖେଇବି ଏଇ ଯେଉଁ କାମ କରୁଛନ୍ତି ସେ କାମର ଲେବୁଲ୍ କେତେ ଭଲ, ଆଉ ଏଠି ପଇସା କିଏ ଖାଇଛି, କେମିତି ଖାଇଛି, କେଉଁ ମାଧ୍ୟମରେ ଖାଉଛି, ମୁଁ ସବୁ ଜିନିଷ କହିଦେଇକି ଆସିବି।
ଅଣ ଓଡ଼ିଶା ବ୍ୟବସାୟୀଙ୍କୁ କାହିଁକି ପ୍ରାଧାନ୍ୟ ଦିଆଯାଉଛି? ଅଣ ଓଡ଼ିଶା ବ୍ୟବସାୟୀଙ୍କୁ ଯେଉଁମାନେ ଅସାଧୁ ଜାଣିବା ପରେ ତାଙ୍କୁ କାହିଁକି ସରକାର ପ୍ରୋତ୍ସାହିତ କରୁଛନ୍ତି? କ'ଣ ରିଜନ୍ ଆପଣ ମାନେ ଫାଇଣ୍ଡ ଆଉଟ୍ କରୁଛନ୍ତି ତା ଭିତରୁ?
କାନ୍ଥ ବାଡ଼ର କାନ ଅଛି। କିଛିଟା ଅଫିସରେ କାନ୍ଥ ବାଡ଼ ମୋତେ ଯାହା କହିଛନ୍ତି, ଓଡ଼ିଆ ଲୋକଙ୍କୁ କାମ ଯଦି ଦେବା, ସେମାନେ ଯଦି ଆମେ ପଇସା ଖାଇବା, ପଇସା ନେବା, ସେମାନେ ଯାଇକି ବାହାରେ ଡେଙ୍ଗୁରା ପିଟିକି କହିବେ। ସିଏ ହେଉଛି ଡର। ବାହାର ଲୋକ ନା ଆଙ୍କୁ ଚିହ୍ନିଛନ୍ତି ନା ଜାଣିଛନ୍ତି, ସେମାନେ ଆଉଛନ୍ତି, କଳା ପଇସା ହାତରେ ଧରଉଛନ୍ତି, କାମ କରୁଛନ୍ତି, ସେମାନେ ଗଲେ। ଏମାନେ ହେଲେ ସ୍ୱଚ୍ଛ।
ଶାକ୍ୟ ସିଂହ ମହାପାତ୍ର, ଆପଣ ଶୁଣିଥିବେ ଏଇ ପ୍ରକାର ଚର୍ଚ୍ଚା ଗୋଟେ ଓଡ଼ିଶାରେ ଚାଲିଛି ଯେ ତାମିଲନାଡ଼ୁରୁ ଅଧିକ ଲୋକଙ୍କୁ ଏଠି କାମ ଦିଆଯାଉଛି, ତାମିଲନାଡ଼ୁର ବ୍ୟବସାୟୀଙ୍କୁ ଏଠି ବ୍ୟବସାୟ କରିବାର ସୁଯୋଗ ଦିଆଯାଉଛି, ତାଙ୍କର ସାମ୍ରାଜ୍ୟ ବିସ୍ତାର ପାଇଁ ସବୁ ପ୍ରକାର ମାନେ ରେଡ୍ କାର୍ପେଟ୍ ତାଙ୍କୁ ବିଛେଇ ଦିଆଯାଉଛି। ଏଠି କିଛି ସତ୍ୟତା ଅଛି ନା ଖାଲି ସାଧାରଣ ଭାବରେ ଇଏ ଗୋଟେ ଗସିପ୍?
ଖାଲି ତାମିଲନାଡ଼ୁ ଲୋକ ନୁହଁ, ସାରା ଭାରତବର୍ଷର ଲୋକ ଓଡ଼ିଶାରୁ ଲାଭ ପାଉଛନ୍ତି। ତାମିଲନାଡ଼ୁ ଗୋଟେ ମେଜର ପରସେଣ୍ଟ ଲୋକ ଅଛନ୍ତି, ସେଥିରେ ସନ୍ଦେହ ନାହିଁ। ସାଉଥ ଇଣ୍ଡିଆରୁ major percent, not specifically Tamil Nadu, south ଇଣ୍ଡିଆରେ ଅଛନ୍ତି, ମହାରାଷ୍ଟ୍ରରୁ ବି ବହୁତ ଲୋକ ଅଛନ୍ତି। ସାରା ଭାରତର ଲୋକଙ୍କର ଏବେ ମିଲ୍କିଂ ଏରିଆ ସବୁଠୁ ଭଲ ବିଜନେସ୍ କେଉଁଠି ହେବ? ଓଡ଼ିଶା। ବାହାରେ ବଜାର ଯାଏ, ଆରେ ଓଡ଼ିଶା में कुछ नहीं, ଓଡ଼ିଶା में जाओ, पैसा दे दो, पैसा लेगा दे देगा काम हमको। କାହିଁକି ଓଡ଼ିଶାରେ କୌଣସି ଓଡ଼ିଆ ଉଦ୍ୟୋଗୀ ନିଜ ପାଟି ଫିଟେଇଲେ ନାହିଁ। ଏଠି ସବୁ ଓଡ଼ିଆ ଉଦ୍ୟୋଗୀ ବଇଛନ୍ତି ଆଶା କରିକି ମୋତେ ଆଜି ନହେଲେ ତ କାଲି କାମ ମିଳିବ। ଆରେ ବସିଥାଅ, ଶୋଇଥାଅ, ତମ ସବୁ କାମ ନେଇଗଲେଣି ବାହାର ଲୋକ। ଏଠି ଯେଉଁ ଆପଣଙ୍କର ମାଟି ଖୋଳିକି କଣ୍ଟ୍ରାକ୍ଟରମାନଙ୍କ ଯେଉଁ କାମ ହେଉଛି, ପାଣି ଟାଙ୍କି ହେଉ କି ମାଟି ଖୋଳିକି ପାଇପ୍ରେ ପାଣି ଆସୁ, ଏ କାମ ବି କରିବା ପାଇଁ ଆଜ୍ଞା ବାହାରୁ ଲୋକ ଆସୁଛନ୍ତି। ଦୁଃଖ ଲାଗିବ।
ମାନେ ଓଡ଼ିଆମାନେ ଏତେ ଅଯୋଗ୍ୟ ଯେ ଏଠି କାମ କରିବାର ଯୋଗ୍ୟତା ତାଙ୍କର ନାହିଁ ନା ଦକ୍ଷତା ତାଙ୍କର ନାହିଁ ନା ତାଙ୍କୁ କାମ କରିବାର ସୁଯୋଗ ନ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି?
ସରକାର କହୁଛନ୍ତି ଆଙ୍କୁ ସୁଯୋଗ ଦେଲେ ଏମାନଙ୍କ ମୁହଁ ଖୋଲିବ, ଏମାନେ ଆଙ୍କୁ ଆମେ ବଡ଼ କରିବା ନାହିଁ।
ତ ସବୁବେଳେ ଓଡ଼ିଆଙ୍କୁ ନିଚା ଦେଖେଇବାର ପ୍ରୟାସ ଆରମ୍ଭ କରାଯାଇଛି।
ନିଚା ଦେଖେଇ ସାରିଲେଣି, ଅଛି କ'ଣ? ଉଡ଼ିଗଲାଣି ସବୁ, କର୍ପୂର ଉଡ଼ିଗଲାଣି, କନା ପଡ଼ି ରହିଛି, ଆଉ ଅଛି କ'ଣ?
ଶାକ୍ୟ ସିଂହ ମହାପାତ୍ର, ଅନେକ ସମୟରେ ମୁଁ ଯେମିତି କହିଲି ଦୁଇଟା କବିତା ବାବଦରେ ଆପଣଙ୍କର ଉଲ୍ଲେଖ କଲି ୟା ପୂର୍ବରୁ, ସେମିତି ଆଉ ବି ଗୋଟେ କବିତା ଆପଣ ସେଇ ଉଦ୍ୟୋଗୀକୁ ନେଇକି ଲେଖିଥିଲେ, ବିଶେଷ କରିକି ଓଡ଼ିଶାରେ ଓଡ଼ିଆଙ୍କୁ ସୁଯୋଗ ନାହିଁ।
ଏଇ ପ୍ରକାର ଭାବନା ଆପଣଙ୍କ ମନରେ କାହିଁ ଆସିଲା ଏବଂ କେଉଁ ଅନୁଭୂତିରୁ ଆପଣ ଜାଣିଲେ ଯେ ଧୀରେ ଧୀରେ ମାନେ ଓଡ଼ିଆଙ୍କ ପାଇଁ ଓଡ଼ିଶା ଏକ ପ୍ରକୃଷ୍ଟ ଜାଗା ହେଇକି ଆଉ ନାହିଁ?
ଆପଣ ଭୁବନେଶ୍ୱରରେ ରହନ୍ତି, ସତ୍ୟନଗର ଦେଖିଛନ୍ତି। ସତ୍ୟନଗର ଆଗରେ ଗୋଟେ ବିଏମ୍ସିର ବିଲ୍ଡିଂ ତିଆରି ହେଇଛି। ସମସ୍ତେ ଭାବିଥିଲେ ଗୋଟେ ଫ୍ଲାଗସିପ୍ ବିଲ୍ଡିଂ, ଯେମିତି ଭୁବନେଶ୍ୱର ଗୋଟେ ଫ୍ଲାଗସିପ୍ ଯେ କ'ଣ ବିଏମ୍ସି ବିଲ୍ଡିଂ। ସେ ବିଲ୍ଡିଂରେ କାହାର ଲୋଗୋ ଲାଗିଛି? ଗୋଟେ କମ୍ପାନୀ, କାହାର? ଡେଲଏଟ୍। ଆଉ ଗୋଟେ ନୂଆ ଭବନ ଦେଖିଲେ, ଶକ୍ତି ଭବନ, ସେଠି କାହାର ଲୋଗୋ ଲାଗିଛି? ଆକ୍ସେଞ୍ଚର, କଗ୍ନିଜାଣ୍ଟ। ଏମାନେ ଓଡ଼ିଆ କମ୍ପାନୀ? ଏମାନେ ଓଡ଼ିଆ କମ୍ପାନୀ ଯଦି ନୁହଁ, ସେଇ ବିଲ୍ଡିଂର ଓଡ଼ିଆ କମ୍ପାନୀକୁ ସରକାର ଜାଗା ଦେବେ କି? ଏଇଟା ପାତର ଅନ୍ତର ହେଲାନି? ଘର କାହାର, ଜାଗା କାହାର, ମାଟି କାହାର, ଲୋକ ଏଇ ବିଲ୍ଡିଂ କାହା ପଇସା ତିଆରି ହେଇଛି? ଆପଣଙ୍କ ପଇସା। ଆପଣ ଓଡ଼ିଆ ତ, ମୁଁ ଓଡ଼ିଆ ତ, ଆମ ପଇସା ତିଆରି ହେଇଛି ତ। ତ ଏଇ ବିଲ୍ଡିଂରେ ଯେତେବେଳେ ଜାଗା ଦିଆହେଉଛି, ଆମକୁ କାହିଁକି ଦିଆହେଉନି?
ଶାକ୍ୟ ସିଂ ମହାପାତ୍ରଙ୍କୁ ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଅସ୍ମିତା ଏକଥା ମନକୁ ଆସେ ବେଳେବେଳେ?
ଉତ୍ତ ମାନେ ଦେହର ରକ୍ତରେ ସବୁ ଜାଗାରେ ମୁଁ ତାକୁ ନେଇକି ବଞ୍ଚିଛି। ସେଇ ଲାଗି ପାଠପଢ଼ା ସରିଲା ପରେ ବାହାରକୁ ନ ଯାଇକି ଓଡ଼ିଶା ଫେରିକି ଆସିଛି।
ଶାକ୍ୟ ସିଂ ମହାପାତ୍ର ଅନୁଭବ କରୁଛନ୍ତି ଯେ ଆଜି ଓଡ଼ିଆ ଅସ୍ମିତା ହଜିଗଲା ଭଳିଆ ଲାଗୁଛି, ଓଡ଼ିଆ ସ୍ୱାଭିମାନ ଭୁଲୁଣ୍ଠିତ ହେଲା ଭଳିଆ ଲାଗୁଛି?
ନା, କିଏ କହିଲା ହଜିଯାଇଛି? ମୋରି ଭିତରେ ବଞ୍ଚି ରହିଛି। ମୁଁ ତାକୁ ବଞ୍ଚେଇ ରଖିଛି, ତାକୁ ବଞ୍ଚେଇ ରଖିବି, ହଜିନି। ମୁଁ ଖାଲି ଗୋଟିଏ କଥା କହୁଛି, ଆଜି ଏଠି ଗୋଟେ ଲୋକ ସାଂଗଠନିକ ଭାବେ ତାକୁ ହଜେଇ ଦେବାକୁ ଚେଷ୍ଟା କରୁଛନ୍ତି। ଆଜିର ଦିନରେ ଆମକୁ ଆମ ପାଟି ଖୋଲିବାକୁ ପଡ଼ିବ। ଆମେ ଆଉ କେତେ ଦିନ ସହିକି ରହିବା? ଆମର ଯେଉଁଠି ନ୍ୟାଯ୍ୟ ଦାବି ଅଛି, ମୁଁ ତ ଭିକ ମାଗୁନି। ମୁଁ ଯଦି ଆଜି ଯେଉଁ ଜିନିଷ ଆପଣଙ୍କୁ କହିଲି, ଆଜି ବାର୍ତ୍ତାଳାପରେ ଯାହା ବି ମୁଁ ଆପଣଙ୍କୁ କହୁଛି, ମୁଁ ତ ଭିକ ମାଗୁନି। ମୁଁ ତ ଗୋଟେ କାହାକୁ ମାଗୁନି ମୋ ପାଇଁ କିଛି ଦୟା କର। ମୁଁ କହୁଛି ମୋର ଯାହା ପାଇବା ଅଧିକାର ଅଛି, ମୁଁ ପାଇବା ଦରକାର।
ଗୋଟେ ରାଜ୍ୟରେ ଜଣେ ମୁଖ୍ୟମନ୍ତ୍ରୀ ଲମ୍ବା ସମୟ ଶାସନ କ୍ଷମତାରେ ଅଛନ୍ତି, ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ବୋଲି ତାଙ୍କୁ କୁହାଯାଉଛି, ସେ ଦାବି ବି କରୁଛନ୍ତି। ଗୋଟେ ବ୍ୟବସ୍ଥାକୁ ସବୁଠୁ ବଡ଼ ବ୍ୟବସ୍ଥା ବୋଲି, ଓଡ଼ିଶା ମଡେଲ ବୋଲି ବର୍ତ୍ତମାନ କୁହାଯାଉଛି। ବାହାରେ ଓଡ଼ିଶା ମଡେଲକୁ ସମସ୍ତେ ଫଲୋ କରନ୍ତୁ, କିନ୍ତୁ ବର୍ତ୍ତମାନ କୁହାଯାଉଛି ଯେ ଓଡ଼ିଶା ମଡେଲକୁ ସମସ୍ତେ ଫଲୋ କରିବା ଉଚିତ।
ଏଠି ଯେଉଁଠି କିଛି ନାହିଁ, ତାକୁ ଫଲୋ କରିବେ କ'ଣ? ଇଏ ଗୋଟେ ବଡ଼ ଶୂନ୍ୟ ସ୍ଥାନ। ଓଡ଼ିଶାରେ ଶାସନ ଅଛି ନା ସରକାର ଅଛି? ଇଏ ତ ଗୋଟେ ଶୂନ୍ୟ ସ୍ଥାନ। ଏଠି ଗୋଟେ ବ୍ୟୁରୋକ୍ରାସି ଚଲେଇଛନ୍ତି, ସରକାର ନାଁରେ ରାଜନୀତି କରୁଛନ୍ତି। ଏଠି ରଜାଙ୍କ ଶାସନ ଚାଲିଛି, ଏଠି ପ୍ରଜାଙ୍କ ଶାସନ ନାହିଁ। ଏଠୁ ଫଲୋ କରିବେ କ'ଣ? ତ କିଛି ନାହିଁ, ଫଲୋ କରିବେ କାହାକୁ? ଇଏ ସବୁ ମିଛ ହାୱା।
ମାନେ ଓଡ଼ିଶା ମଡେଲ ବୋଲି କିଛି ଗୋଟେ ନାହିଁ?
ଓଡ଼ିଶା ମଡେଲ ବୋଲି କିଛି ନାହିଁ। ଓଡ଼ିଶା ମଡେଲ ମାନେ ହେଉଛି ଓଡ଼ିଆଙ୍କୁ ମାରିବା, ଅଣ ଓଡ଼ିଆଙ୍କୁ ବଡ଼ କରିବା।
ଏଇଟା ହେଉଛି ଓଡ଼ିଶା ମଡେଲ?
ହଁ।
ଶାକ୍ୟ ସିଂ ମହାପାତ୍ରଙ୍କର ଏ ଅନୁଭବ?
ମୁଁ କହୁଛି, ଅଙ୍ଗେ ନିଭେଇଛି। ମୋତେ କୁହାଯାଇଛି, ଏଇ ଅଫିସର କହିଛନ୍ତି, ଯେତେବେଳେ ଏଇ ବଡ଼ ବଡ଼ ଟେଣ୍ଡର ବାହାରିଲା, ମୁଁ ସେତେବେଳେ ଯାଇକି ସେ ଟେଣ୍ଡରରେ ପାର୍ଟିସିପେଟ୍ କରିବାକୁ ଗଲାବେଳକୁ ମୋତେ ଅଫିସର ନିଜେ କହିଛନ୍ତି, ଆଇଏଏସ୍ ଅଫିସର ସରକାରଙ୍କର କହିଛନ୍ତି, ତମେ କ'ଣ ବେଣ୍ଟଲି ଚଲେଇବ ଏକାଥରକରେ? ଆଜ୍ଞା, ମୁଁ ଯଦି ଡିଜର୍ଭ କରୁଛି, ମୁଁ ବେଣ୍ଟଲି ଚଲେଇବି, ଅସୁବିଧା କ'ଣ ହେଇଗଲା? ଆପଣଙ୍କୁ କାହିଁ ଅସୁବିଧା ଲାଗୁଛି? ଏଇ ଅଫିସରଙ୍କୁ ଦେଖାଯାଉନି ଓଡ଼ିଆ ଏଠି ବଢ଼ୁ।
ଏଇ 2 ଦଶନ୍ଧିରୁ ଅଧିକ ସମୟ ଧରିକି କ୍ଷମତାରେ ଥିବା ଗୋଟେ ସରକାର ଏବଂ ତାର ବ୍ୟବସ୍ଥାକୁ ଯଦି ମୁଁ ରେଟିଂ ଦେବାକୁ କହେ ଜଣେ ଯୁବ ଉଦ୍ୟୋଗୀଙ୍କୁ, ଆଉଟ୍ ଅଫ୍ 10 ଆପଣ କେତେ ରେଟିଂ ଦେବେ?
ମୁଁ ଓଡ଼ିଶାରେ 12 ବର୍ଷ, 14 ବର୍ଷ ହେଲା ଅଛି। ମୁଁ 2 ଦଶନ୍ଧିକୁ ଯିବିନି, କିନ୍ତୁ 14 ବର୍ଷ ଭିତରେ ଯଦି ମୋତେ ଆପଣଙ୍କୁ କହିବେ ରେଟିଂ କ'ଣ, ଓଡ଼ିଶା ନାହିଁ କି ଯେକୌଣସି ଜାଗାରେ ଯେତେ ଆଗକୁ ଯିବା ଦରକାର ଥିଲା, କୌଣସି ଜାଗାରେ ଆଗକୁ ଯାଇନି, ସବୁ ରାଜ୍ୟର ପଛରେ ଅଛି। ଆଉ ଯଦି ଆପଣ ଇଣ୍ଡଷ୍ଟ୍ରିର ଇଣ୍ଡେକ୍ସ କଥା କହିବେ, ଫ୍ୟାକ୍ଟ୍ରି କଥା କହିବେ, ଓଡ଼ିଶାରେ 3300 ଫ୍ୟାକ୍ଟ୍ରି ଅଛି, ଝାଡ଼ଖଣ୍ଡରେ ଅଧିକା ଫ୍ୟାକ୍ଟ୍ରି ଅଛି, ୱେଷ୍ଟବେଙ୍ଗଲ ଅଧିକା ଫ୍ୟାକ୍ଟ୍ରି ଅଛି, ତାମିଲନାଡ଼ୁରେ 39,000, Maharashtra 27,000 factory ଅଛି।
ଆହୁରି ଅଧିକ, ମହାରାଷ୍ଟ୍ରରେ ଆହୁରି ଅଧିକ, yes.
ତ ଏଇଠୁ ଆପଣ ଦେଖିବେ ଓଡ଼ିଶାର ଶାସନ ବ୍ୟବସ୍ଥା କ'ଣ, ଆଉ ଯେଉଁ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଏକ ନମ୍ବର ପ୍ରଶାସନ ଯେଉଁ ଚାଲିଛି, ଇଏ ସବୁ ହେଉଛି ଗୋଟିଏ ଯେଉଁ ଅର୍ଗାନାଇଜେସନ୍ ଏକ ନମ୍ବର ଆୱାର୍ଡ଼ ଦେଉଛି, ତାକୁ ତାର 6 ମାସ ପରେ ଜାଗା ଦିଆହେଉଛି।
ଶାକ୍ୟ ସିଂ ମହାପାତ୍ରଙ୍କୁ ଯଦି ମୁଁ ପଚାରେ ଯେ ଓଡ଼ିଶାର ବିକାଶ କିଭଳି ହେଇଛି, ବିଶେଷ କରିକି ଇଣ୍ଡଷ୍ଟ୍ରିଆଲ ସେକ୍ଟରର ଗ୍ରୋଥ୍ କେମିତି ହେଇଛି, ଏମ୍ଏସ୍ଏମ୍ଇ ସେକ୍ଟରର ଗ୍ରୋଥ୍ କେମିତି ହେଇଛି, ଆନ୍ସିଲାରୀ ଇଣ୍ଡଷ୍ଟ୍ରିର ଗ୍ରୋଥ୍ କେମିତି ହେଇଛି?
ସ୍ଥିର ସରକାର, ସ୍ଥିର ଇଣ୍ଡଷ୍ଟ୍ରି। ସରକାର ଆମର ସ୍ଥିର 25 ବର୍ଷ ହେଲା। ଆପଣ ଯଦି ଫ୍ୟାକ୍ଟ୍ରି ଦେଖିବେ, ଇଣ୍ଡେକ୍ସ ଦେଖିବେ, ଗ୍ରୋଥ୍ ଇଣ୍ଡେକ୍ସ ଦେଖିବେ, ମୁଁ ଗୋଟେ ଗ୍ରାଫ୍ ତିଆରି କରିଥିଲି ଆରବିଆଇର ଡାଟାକୁ ନେଇକି। ମୋର 25 ବର୍ଷ ତକ ସ୍ଥିର ସରକାର, ତ ଇଏ ହେଉଛି ସ୍ଥିର ଇଣ୍ଡଷ୍ଟ୍ରି ଗ୍ରୋଥ୍। ଗ୍ରୋଥ୍ ବି ହେଇନି। ଆଉ ଏଇ ଯେଉଁ 2-3 ବର୍ଷ ଭିତରେ ହୋ ହାଲ୍ଲା କରାହେଉଛି, ଖାଲି ଜାଗା ବିକ୍ରି ହେଉଛି, ଲୋକଙ୍କ ନାଁରେ ଜାଗା ଦିଆହେଉଛି, କିନ୍ତୁ ଇଣ୍ଡଷ୍ଟ୍ରି ଆସିନି।
ଓଡ଼ିଶାରୁ ବାହାରକୁ ଯାଇକି ବିଭିନ୍ନ କମ୍ପାନୀକୁ ଡାକିବା ପାଇଁ ବ୍ୟବସ୍ଥା କରାଯାଇଛି ବିଭିନ୍ନ ଜାଗାରେ। ଏପରିକି ଫରେନ୍ କଣ୍ଟ୍ରିକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଯାଇଛନ୍ତି। ତାଙ୍କର ସେତେବେଳେ ଯିଏ ବ୍ୟକ୍ତିଗତ ସଚିବ ଥିଲେ ଭି କେ ପାଣ୍ଡିଆନ, ସେ ବି ଯାଇଛନ୍ତି।
କିଛି ମନ୍ତ୍ରୀ ବି ସାଙ୍ଗରେ ଯାଇଛନ୍ତି। ସମସ୍ତେ ଓଡ଼ିଶାକୁ ଆସନ୍ତୁ ବୋଲି ସେମାନଙ୍କୁ ଡାକିଛନ୍ତି। ତାଙ୍କର ଇଣ୍ଟେଣ୍ଟର ପରିମାଣ ସେମାନେ ମଧ୍ୟ ବିଜ୍ଞାପିତ କରିଛନ୍ତି ସରକାରୀ ବିଜ୍ଞାପନ ମାଧ୍ୟମରେ। ଶାକ୍ୟ ସିଂ ମହାପାତ୍ରଙ୍କର ଅନୁଭବ କ'ଣ ଯେ ଓଡ଼ିଶାକୁ ଇନଭେଷ୍ଟରମାନଙ୍କର ସୁଅ ଛୁଟିଛି?
ଦୁଃଖର କଥା, ସରକାର ନାଇଁ କି ଇଣ୍ଡଷ୍ଟ୍ରିକୁ ଇନଭାଇଟେସନ୍ କରିବାକୁ ଯାଉଛନ୍ତି ନା ନିଜର ମନୋରଞ୍ଜନରେ ଯାଉଛନ୍ତି, ସେଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନ। ବିଦେଶ ବୁଲିବା ସମସ୍ତଙ୍କୁ ଆଜ୍ଞା ମନ ଭିତରେ ଇଚ୍ଛା।
ଦୁବାଇ ଯାଇଥିଲେ, ଜାପାନ ଯାଇଥିଲେ, ସିଙ୍ଗାପୁର ଯାଇଥିଲେ,
ଆମେରିକା ବି ଯାଇଥିଲେ। ଏଠି ଯେଉଁ ଲୋକ ଅଛନ୍ତି ତାଙ୍କୁ ଭିକେ ପାଣ୍ଡିଆନ ଡାକିକି କଥା ହେଲେଣି କି ଇଣ୍ଡଷ୍ଟ୍ରି ବାଲାଙ୍କୁ? ଏଠି ଯେଉଁ ଏମ୍ଏସ୍ଏମ୍ଇର 50ଟା ଷ୍ଟାର୍ଟଅପ୍ ଅଛନ୍ତି କି ଏମ୍ଏସ୍ଏମ୍ଇର କମ୍ପାନୀ ମାନେ ଅଛନ୍ତି, ତାଙ୍କୁ ଦିନେ ଡାକିକି ମୁଖ୍ୟମନ୍ତ୍ରୀ ଦେଖାଇଲେଣି କି?
ମାନେ କାହା ଉଦ୍ଦେଶ୍ୟରେ କହୁଛନ୍ତି? ଭିକେ ପାଣ୍ଡିଆନଙ୍କ ଉଦ୍ଦେଶ୍ୟରେ କହୁଛନ୍ତି ନା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଥା?
ଦୁଇ ଜଣ ଯାକ ଉତ୍ତରଦାୟୀ, ଭିକେ ପାଣ୍ଡିଆନ ବି ମୁଖ୍ୟମନ୍ତ୍ରୀ ବି।
ଦୁଇ ଜଣ ଯାକଙ୍କର ଆଭିମୁଖ୍ୟ ସମାନ ଓଡ଼ିଶାର ବିକାଶ ପ୍ରତି?
ନହେଲେ କେମିତି ହେଉଛି? ମିଳିତ ଶାସନ, ମିଶିକି କରୁଛନ୍ତି ଶାସନ ନା।
ତାଙ୍କୁ ତ ବିକାଶ ପୁରୁଷ କୁହାଯାଉଛି, ରୂପାନ୍ତରଣ ବିକାଶ ପୁରୁଷ ବୋଲି କୁହାଯାଉଛି, ରୂପାନ୍ତରଣର ରୂପକାର ବୋଲି କୁହାଯାଉଛି ଭିକେ ପାଣ୍ଡିଆନଙ୍କୁ।
ବିନାଶ ପୁରୁଷ। ରୂପାନ୍ତକରଣ ହେଉନି କି? କିଏ ମନା କଲା ରୂପାନ୍ତକରଣ ହେଇନି ବୋଲି? ରୂପାନ୍ତକରଣ ହେଉଛି। ଆପଣ ଯେଉଁଠି ବଇଛନ୍ତି, ଆପଣ ମାଟି ତଳୁ, ଆପଣଙ୍କ ଚେୟାର ତଳୁ, ମାଟି ତଳୁ ଖଣି ଖାଦାନ ପଳାଉଛି। ରୂପାନ୍ତକରଣ ହେଲାନି? ହେଲା ନା। କିଏ ମନା କଲା? ଓଡ଼ିଶାର ସବୁ ଜିନିଷ ବାହାରକୁ ପଳାଉଛି, ଓଡ଼ିଶାର ଲୋକ ବି ଯାଉଛନ୍ତି ବାହାରକୁ। ଆଜି ଯାଆନ୍ତୁ, କୌଣସି ଗାଁରେ ଯୁବକ ନାହାନ୍ତି, ଯୁବକ ଶୂନ୍ୟ ଗାଁ। ଇଏ କ'ଣ ରୂପାନ୍ତରଣ ନୁହଁ? ଇଏ ବି ଗୋଟେ ନୂଆ ପରିଭାଷା ରୂପାନ୍ତକରଣ। ଭୁଲ ବୁଝ, ସରକାର ଯାହା କରୁଛନ୍ତି ଠିକ୍।
ତାହେଲେ ରୂପାନ୍ତରଣର ସଂଜ୍ଞା
ଯୁବକ ଶୂନ୍ୟ ଗାଁ।
ଶାକ୍ୟ ସିଂ ମହାପାତ୍ର ରୂପାନ୍ତରଣର ସଂଜ୍ଞା କ'ଣ ବୋଲି କହିବେ?
ଯୁବକ ଶୂନ୍ୟ ଗାଁ।
ଓଡ଼ିଶା।
ଅକାମୀ ଉଦ୍ୟୋଗୀ ଆଉ ଉଦ୍ୟମୀ। ଦୁଃଖ ଲାଗୁଛି, ଆମେ ଗୋଟେ ପରିସ୍ଥିତିରେ ପହଞ୍ଚି ଯାଇଛୁ ଯେଉଁଠିକି ଆମେ ନିଜ ପାଇଁ ନିଜେ କରୁନୁ। ଯେଉଁଠି ଆମର ମଧୁବାବୁ ଥିଲେ, କହୁଥିଲେ ଏଠି ଇଣ୍ଡଷ୍ଟ୍ରି ତିଆରି କରିବା ଦରକାର, ଏଠି ଆମେ କ୍ୱାଲିଟି ଉପରେ ଫୋକସ୍ ହେବା ଦରକାର, ଆମେ ଭଲ ପ୍ରଡ଼କ୍ଟ, ଭଲ ସର୍ଭିସ୍ ତିଆରି କରିବା ଦରକାର, ଆଉ ଆମେ ଲୋକଙ୍କୁ ଏମ୍ପାୱାର କରିବା ଦରକାର। ମଧୁବାବୁ ଗୋଟେ କଥା କହିଥିଲେ, ପିଲାବେଳେ ଶୁଣିଥିଲି, ବାପା ମୋର ଟିଚର୍ ଥିଲେ, ରାଇଟର ଥିଲେ, ମୋତେ ଗୋଟେ କଥା କହୁଥିଲେ, କହିଲେ ଗୋଟେ ଲୋକ ପାଇଁ ମାଛ ଧରିଦେବା, ଧରିକି ତାକୁ ଖୁଆଇବାଠୁ ଭଲ ତାକୁ ମାଛ ଧରିବା ଶିଖେଇବା। ଆମ ସରକାର ଆଜି କ'ଣ କରୁଛନ୍ତି? ଲୋକଙ୍କୁ ଗୁଡ଼ାଏ ଭିକ ଦେଉଛନ୍ତି। ଇଲେକ୍ସନ୍ ଆସିଗଲା, ଭିକ କହୁଛନ୍ତି, ଓଡ଼ିଆ ତମେ ଭିକାରୀ, ନିଅ 9000 ଟଙ୍କା, ଦବ ଭୋଟ ଆମକୁ। ସିଏ କହୁଛନ୍ତି ନିଅ ତମ ଦରମା ବଢ଼େଇ ଦେଲୁ ସରପଞ୍ଚ, ଦବ ଆମ ପାଇଁ କାମ କରିବ। ଯେତେ ସବୁ ସ୍କିମ୍ ଦେଖନ୍ତୁ, ଇଲେକ୍ସନର 2 ମାସ ଆଗରୁ କେଉଁଠି ଶୋଇଥିଲେ 5 ବର୍ଷ? ଆପଣ ମୋତେ ପ୍ରଶ୍ନ କରିବେନି, ଆପଣ ତ ବିଜନେସ୍ କରୁଛନ୍ତି, ସରକାର ନାଁରେ କାହିଁ କହୁଛନ୍ତି? ଆଜ୍ଞା, ମୁଁ ଓଡ଼ିଶାର ନାଗରିକ, ମୁଁ ତ ଭୋଟ ଦେଉଛି। ମୁଁ ଯଦି ମୋ ଘରର ବ୍ୟବସ୍ଥା ଉପରେ ପ୍ରଶ୍ନ କରିବିନି ତ କିଏ କରିବ? ଏଇ ଯେଉଁ ସରକାର ଅଛି, ମୁଁ ବି ଭୋଟ ଦେଇଛି। ଆଗାମୀ ଇଲେକ୍ସନ୍, କମିଂ ଇଲେକ୍ସନ୍ ଯେଉଁ ହେଉଛି, ମୁଁ ବି ଭୋଟ ଦେବି। ମୁଁ କହିବି ସବୁ ଲୋକଙ୍କୁ, ସବୁ ଓଡ଼ିଶାର ପିଲାଙ୍କୁ କହିବି ସମସ୍ତେ ଭୋଟ ଦେବା ଦରକାର, ଠିକ୍ ଭୋଟ ଦେବା ଦରକାର।
ଶାକ୍ୟ ସିଂ ମହାପାତ୍ର ଯେମିତି ସୋସିଆଲ ମିଡ଼ିଆରେ ଗୋଟେ ଲେଖା ମାଧ୍ୟମରେ ଅନେକ କିଛି ପରିପ୍ରକାଶ କରିବାକୁ ଚେଷ୍ଟା କରନ୍ତି, ଆଗକୁ ମଧ୍ୟ ସେ ଧାରା ଜାରି ରହିବ। ଯେଉଁଠି ଦେଖିବେ ଆପଣ ଓଡ଼ିଶାର ଉନ୍ନତି ନେଇକି ଓଡ଼ିଆଙ୍କ ଉନ୍ନତି ଯେଉଁଠି ବାଧାପ୍ରାପ୍ତ ହେଉଛି, ଶାକ୍ୟ ସିଂ ମହାପାତ୍ର ସେଠି ସ୍ୱର ଉତ୍ତୋଳନ କରିବେ, ସେ ଯେତେ ଶକ୍ତିଶାଳୀ ବ୍ୟକ୍ତି ହୁଅନ୍ତୁ ବା ବ୍ୟବସ୍ଥା ହେଉ ତା ବିରୁଦ୍ଧରେ।
ଡର ମୋର କାହାକୁ? ମୋ ଠାକୁର ହେଲେ ବଡ଼ ଠାକୁର, ମୋ ଦାଣ୍ଡ ହେଲା ବଡ଼ ଦାଣ୍ଡ, ମୋ ସ୍ୱପ୍ନ ହେଲା ବଡ଼। ମୁଁ ଓଡ଼ିଆ ହେଉଛି, ମୋର ପ୍ରଥମ ପରିଚୟ ହେଉଛି ଓଡ଼ିଆ। ମୁଁ ଓଡ଼ିଶାର ଗୋଟିଏ ଓଡ଼ିଆ ପୁଅ, ଆଉ ମୁଁ ଗର୍ବୀ, ଓଡ଼ିଆ ହେଇକି ଗର୍ବୀ। ଆଉ ମୋ ଗର୍ବ ଆଉ ମୋର ମାନ ସମ୍ମାନରେ ଯଦି କେଉଁଠି ଆଞ୍ଚ ଆସିବ, ମୁଁ ମୋ ପାଇଁ, ମୋ ଘର ହେଉଛି ଓଡ଼ିଶା, ମୁଁ ଓଡ଼ିଶା ପାଇଁ ସବୁବେଳେ ମୁଣ୍ଡ ଟେକି କଥା କହିବି। ଏଠି ଡରିବାର ନାହିଁ। ପିଲାବେଳେ ସ୍କୁଲରେ ପ୍ରାର୍ଥନାରେ ପ୍ରାର୍ଥନା କରି କରି ଆସିଛି, ସତ କହି ସତ କହିବାକୁ କିଆଁ ଡରିବି, ସତ କହି ମଲେ ପଛେ ମରିବି। ତାକୁ କ'ଣ ଭୁଲିଯିବି?
ଶାକ୍ୟ ସିଂ ମହାପାତ୍ର ଏବେ ନିକଟରେ ଗୋଟେ 100 କ୍ୟୁବ୍ସ ମାନେ ଷ୍ଟାର୍ଟଅପ୍ ଯୋଜନା ଆରମ୍ଭ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆପଣ ବି ସେଥିରେ ପାର୍ଟିସିପେଟ୍ କରିଥିଲେ। ପ୍ରକୃତରେ କ'ଣ ଲକ୍ଷ୍ୟ ରହୁଛି ଏବଂ ଏଇ ଷ୍ଟାର୍ଟଅପ୍ ଯୋଜନା ଯଦି ଆରମ୍ଭ କରାଯାଏ, 2036 ସୁଦ୍ଧା ଓଡ଼ିଶାରେ ଗୋଟେ ବ୍ୟାପକ ପରିବର୍ତ୍ତନ ଦେଖିବାକୁ ମିଳିବ କି?
ସରକାର ଅନେକ ସମୟରେ ଅନେକ ପ୍ରକାର ଯୋଜନା ଧରିକି ଆସନ୍ତି ଲୋକଙ୍କୁ ଭୁଆଁ ବୁଲେଇବାକୁ, କିନ୍ତୁ ଏଇ ଯେଉଁ ଷ୍ଟାର୍ଟଅପ୍ 100 କ୍ୟୁବ୍ ଆସିଛି, ଇଏ ଭୁଆଁ ବୁଲେଇବାକୁ ନୁହଁ। କାହିଁକି? ମୁଁ ବହୁତ ପ୍ରେରିତ। ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଯେତେବେଳେ ମୁଁ କଥା ହେଲି, ସିଏ ମୋ ପାଇଁ ମନ୍ତ୍ରୀ ନୁହନ୍ତି, ସିଏ ହେଉଛନ୍ତି ଆମ ମୁକୁ ଭାଇ, ସିଏ ହେଉଛନ୍ତି ଆମ ଓଡ଼ିଆ ଲୋକ, ସିଏ ଜଣେ ଓଡ଼ିଆ ଅସ୍ମିତା। ସିଏ ଯେତେବେଳେ କଥା ହେଉଥିଲି, ମୋତେ ସିଏ କହିଲେ, ଶାକ୍ୟ, ଓଡ଼ିଶାରେ 100ଟା କମ୍ପାନୀ 100 କୋଟି ଟଙ୍କାର ଟର୍ଣ୍ଣ ଓଭର କରିବା ଦରକାର, ଆଉ ସେଠୁ 10ଟା ୟୁନିକର୍ନ ହେବା ଦରକାର ଯେତେବେଳେ ଓଡ଼ିଶାକୁ 100 ବର୍ଷ ପୂରିବ। ତାଙ୍କ ମନ ଭିତରେ ସେ ଯେତିକି ଓଡ଼ିଶା ପାଇଁ ଚିନ୍ତା କରୁଛନ୍ତି ଆଉ ଏଇ ଜିନିଷଟି ଆନ୍ଦୋଳିତ ହେଇଛି। ଆପଣ ଯଦି ଗୋଟେ ଜିନିଷରେ ଇନଭଲ୍ଭ ରହିବେ, ଆପଣ ଇଭଲ୍ଭ କରିବେ। ଆଉ I ମାନେ ମୋତେ ମୁଁ ପୁରା ବିସ୍ମୟ, ମାନେ ମୁଁ ଅଲଗା ସିଚୁଏସନ୍, ମୁଁ କ'ଣ କହିବି ସାର୍। ସାର୍ ଯେତେବେଳେ ଏଇ ଜିନିଷଟି ପରିପ୍ରକାଶ କଲେ ଆଉ ସାଙ୍ଗେ ସାଙ୍ଗେ ଓଡ଼ିଶାରେ 100 କ୍ୟୁବ୍ ଇନିସିଏଟିଭ୍ ହେଲା ଗୋଟେ ମିଶନ ନେଇକି। ଆପଣ ଯେତେବେଳେ ଗୋଟେ ଷ୍ଟାର୍ଟଅପ୍ର ପ୍ରୋଗ୍ରାମ୍ କରିବେ, ଆପଣ ଅବଜେକ୍ଟିଭ କ'ଣ କ୍ଲିଅର୍ ନାହିଁ, ତାକୁ ଆପଣ ଗ୍ରେ ଏରିଆକୁ ନେଇଗଲେ ଗୋଟେ ବ୍ରଡ୍ ଅବଜେକ୍ଟିଭ କରିବେ, ଓଡ଼ିଶାର ଟ୍ରାନ୍ସଫର୍ମେସନ୍ ହେବ କ'ଣ ଏକ୍ଜାକ୍ଟଲି ଟ୍ରାନ୍ସଫର୍ମେସନ୍, ତାର ପରିମାପକ ତ ଆପଣ ଦେବାକୁ ପଡ଼ିବ।
130 କୋଟି ଟଙ୍କା ପାଖାପାଖି ସେମାନେ ଖର୍ଚ୍ଚ କରୁଛନ୍ତି ପ୍ରାଥମିକ ଭାବେ ଯାହା ସୂଚନା ଦେଇଛନ୍ତି।
130 କୋଟି ଟଙ୍କା। ଆଇଆଇଟି ଭୁବନେଶ୍ୱର ଗୋଟେ ବିରାଟ ବଡ଼ 100 କ୍ୟୁବ୍ର ଗୋଟେ ଇନକ୍ୟୁବେସନ୍ ସେଣ୍ଟର ତିଆରି ହେଉଛି, ଗୋଟେ ହବ୍ ଆଣ୍ଡ ସ୍ପୋକ୍ ମଡେଲ ତିଆରି ହେଉଛି। ଆଉ ଯାହା ଆମ କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଆମ ଓଡ଼ିଶାର ଜନନେତା ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଭିଜନ୍ ଅଛି, ସେ ଭିଜନ୍ ହେଉଛି 6794 ପଞ୍ଚାୟତକୁ ଆଇଆଇଟି ଭୁବନେଶ୍ୱର କନେକ୍ଟ ହେବ, ସାରା ପଞ୍ଚାୟତରେ ଷ୍ଟାର୍ଟଅପ୍ ହେବ, ଓଡ଼ିଶାର ଲୋକ ଦାଦନ ଯିବନି। କାହିଁକି ବିଜନେସ୍ ହେଲେ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେବ, ଓଡ଼ିଶାର ଲୋକ ଓଡ଼ିଶାରେ ରହିବେ, ନିଜ ଗାଁରେ ନିଜ ଲୋକ ନିଜ ଘରେ ରହିକି ବିଜନେସ୍ କରିକି ଓଡ଼ିଶାକୁ ଆଗକୁ ନେଇ
ଆପଣ ଭାବୁଛନ୍ତି 100 କ୍ୟୁବ୍ ଷ୍ଟାର୍ଟଅପ୍ ଗୋଟେ ବଡ଼ ଇନିସିଏଟିଭ୍ ଓଡ଼ିଶାରେ ଅଧିକ ଉଦ୍ୟମୀ ତିଆରି କରିବା, ଉଦ୍ୟୋଗୀ ତିଆରି କରିବା ପାଇଁ?
100 କ୍ୟୁବ୍ ଗୋଟେ ଇନିସିଏଟିଭ୍ ଯେଉଁଥିରେ ଗୋଟେ ଡେଫିନାଇଟ୍ ସକ୍ସେସ୍ ଷ୍ଟୋରି ତିଆରି କରିବ, ଯେଉଁଟା ଅନ୍ୟମାନଙ୍କୁ ଇନ୍ସପାୟାର କରିବ। ତ ଏଇ ଯେଉଁ ଇନିସିଏଟିଭ୍ 100 କ୍ୟୁବ୍ ଅଛି, ଏଠି 100ଟା ସକ୍ସେସ୍ ଷ୍ଟୋରି ତିଆରି କରିବ। ଯଦି ଆପଣଙ୍କ ଗାଁରେ ଗୋଟିଏ ପିଲା ପାଠ ପଢ଼ିକି ଅଫିସର ହେବ, ଆଉ 10ଟା ପିଲା ଅନୁପ୍ରାଣିତ ହେବେ ନା ନାହିଁ? ତ ଏଇ ମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା ଅଛି, ଏଠି 100ଟା ସକ୍ସେସ୍ ଷ୍ଟୋରି ତିଆରି କରିବା, ସେଇ ସକ୍ସେସ୍ ଷ୍ଟୋରି 100 ମଲ୍ଟିପ୍ଲାଏ ବାଇ 100 ଲୋକଙ୍କୁ, 10,000 ଲୋକ, ଲକ୍ଷେ ଲୋକ କାଲି ଅଣ୍ଟରପ୍ରିନର ହେବେ ସେଇ ସକ୍ସେସ୍ ଷ୍ଟୋରି। ଆଉ ସେଇ ଲାଗି ଏଇ ଯେଉଁ ଆଇଡ଼ିଆ, ସେ seed, it will grow like a ବରଗଛ ଭଳିଆ ବଢ଼ିବ।
ଶାକ୍ୟ ସିଂ ମହାପାତ୍ର ରୋବୋଟିକ୍ସ ଲ୍ୟାବ୍ ଏଷ୍ଟାବ୍ଲିଶ କରିବା ପରେ ଯାହା ଲକ୍ଷ୍ୟ ରଖିଛନ୍ତି, ବିଶେଷ କରିକି ଏଜୁକେସନ୍ କ୍ଷେତ୍ରରେ ବିଭିନ୍ନ ସ୍କୁଲକୁ ରୋବୋଟିକ୍ସ ଲ୍ୟାବ୍ ଯୋଡ଼ିବା ପାଇଁ, ଏ ପ୍ରୟାସ କେମିତି ଆଗକୁ ରହିବ?
ସରକାର ଗୁଡ଼ାଏ ଜାଗାରେ ପ୍ରତିବନ୍ଧକ ସାଜିଲେ। ସରକାରଙ୍କର ଯେଉଁ ରୋବୋଟିକ୍ ଲ୍ୟାବ୍ର ଯେଉଁ ଟେଣ୍ଡର ହେଉଛି, ଆମକୁ ସହିତ ପୁରେଇଲେନି, ଗୁଡ଼ାଏ ଜାଗାରେ ପ୍ରତିବନ୍ଧକ ସାଜିଲେ। କିନ୍ତୁ ଇଚ୍ଛା ଥିଲେ ନୂଆ ଉପାୟ ଆସେ, ନୂଆ ରାସ୍ତା ଆସେ। ତ ମୁଁ ଅଳ୍ପ ଦିନ ଭିତରେ ଗୋଟେ ଓପେନ୍ ରୋବୋଟିକ୍ ସ୍କୁଲ କରୁଛି, ଯେଉଁଥିରେ କି ମୁଁ ଓଡ଼ିଆ ଭାଷାରେ ମୋର ସାରା ଓଡ଼ିଶାର ପିଲାଙ୍କୁ ରୋବୋଟିକ୍ସ ଶିଖେଇବି। ଯଦି ଗାଁ ଗହଳିର ପ୍ରତ୍ୟେକ ଦାଣ୍ଡରେ ପିଲା ରୋବୋଟ୍ ତିଆରି କରିବା ଶିଖିବେ ପ୍ରତ୍ୟେକ ସ୍କୁଲରେ, ସେଠି ବହୁତ ଆଗାମୀ ଦିନରେ ରୋବୋଟିକ୍ ବୈଜ୍ଞାନିକ ବାହାରିବେ। ଆପଣ ଯେତେବେଳେ ଇଣ୍ଡଷ୍ଟ୍ରି କଥା କହୁଛନ୍ତି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା କୁହନ୍ତୁ, ଡାଟା ଆନାଲିଟିକ୍ସ କଥା କୁହନ୍ତୁ, ଏମର୍ଜିଂ ଟେକ୍ନୋଲୋଜି IoT କଥା କୁହନ୍ତୁ, ଆମର ଭବିଷ୍ୟତ ଏଇସବୁ ଟେକ୍ନୋଲୋଜି ଉପରେ ଆଧାର। ଆଜିକୁ 10 ବର୍ଷ, 15 ବର୍ଷ ପରେ ସମସ୍ତଙ୍କ ଘରେ ଗୋଟେ ଗୋଟେ ରୋବୋଟ୍ ଥିବ, ଲୋକ ରୋବୋଟକୁ ନେଇ କାମ କରିବେ। ତ ସେଇ ଜାଗାରେ ଗୋଟେ ଜାଗା କୁହାଯାଏ, ରୋବୋଟ୍ କ'ଣ ପାଇଁ ଦରକାର? ମୁଁ ଖାଲି ଗୋଟିଏ ପେଶାରେ ଶିକ୍ଷକ, ଆଇଡେଣ୍ଟିଟି ହେଉଛି ବିଜନେସମ୍ୟାନ୍, ମିଛ ଆଇଡେଣ୍ଟିଟି। ସତ ଆଇଡେଣ୍ଟିଟିଟା ହେଉଛି ମୁଁ ଗୋଟେ ଶିକ୍ଷକ ପେଶାରେ, ମୋ ପିଲାଙ୍କୁ ପାଠ ପଢ଼ାଏ। ତ ମୁଁ ଗୋଟେ କଥା କହେ, ରୋବୋଟ୍ କ'ଣ ପାଇଁ ଦରକାର? ଆପଣ ଜଣେ ମଣିଷ, ମୁଁ ଜଣେ ମଣିଷ, ଆମ ମଣିଷକୁ ରୋବୋଟ୍ କ'ଣ ପାଇଁ ଦରକାର? ମୁଁ ଗୋଟେ କଥା କହେ, 4D, dull, dirty, difficult, dangerous। ଏଇ ଯେଉଁଠି ଏଇ 4D condition ଅଛି, ସେଇ ଜାଗାରେ ରୋବୋଟ୍ର ଆବଶ୍ୟକତା ଅଛି। ଆଉ ରୋବୋଟଟାକୁ ଆମେ ୟୁଜ୍ କରୁଛୁ ଆମର ହାଇଜିନ୍। ଅଳ୍ପ ଦିନ ତଳେ ମୋତେ ଗୋଟେ ବିରାଟ ବଡ଼ ଟାଟା ଇଲେକ୍ଟ୍ରିକ୍ ପାୱାର ସହିତ ମୋର କମ୍ୟୁନିକେସନ୍ ଚାଲିଥିଲା। ସେମାନେ ଗୋଟେ ପ୍ରୋବ୍ଲେମ୍ କଲେ, ତାଙ୍କର ଯେଉଁ ହାଇ ଭୋଲ୍ଟେଜ୍ ତାର ସବୁ ଯାଇଛି, ସେଠି ସବୁ ପ୍ରୋବ୍ଲେମ୍ ହେଉଛି। ତ ମଣିଷ ଚଢ଼ିକି ସେ ଜାଗାକୁ ଯାଇକି ରିପେୟାର ମେଣ୍ଟେନାନ୍ସ କରିବା ପାଇଁ ଅସମ୍ଭବ। ସେଇ ଜାଗାରେ ଗୋଟେ ରୋବୋଟ୍ କେମିତି ଲାଗିକି କାମ କରିପାରିବ? ଆଜି ଗୋଟେ ଇଣ୍ଡଷ୍ଟ୍ରିଆଲ ଅଛି, ଯେଉଁଠି ହାଇଲି ଇନଫ୍ଲେମେବଲ୍ କେମିକାଲ୍ସ ଅଛି, ତା ଭିତରୁ ରୋବୋଟ୍ ଯାଇ କାମ କରିବ। ଯେଉଁଠି ନ୍ୟୁକ୍ଲିୟର ଅଛି, ଆଜି ପାଣି ଭିତରେ ରୋବୋଟ୍ ପଶିକି ଆପଣଙ୍କର ଯେଉଁ ହୀରାକୁଦ ଡ୍ୟାମ୍ ଅଛି, ତାର ଗଭୀରତାକୁ ମାପିପାରିବ, ବ୍ରିଜ୍ର କଣ୍ଡିସନର ଫଟୋ ଉଠେଇକି ଆଣିପାରିବ। ଏଠି ରୋବୋଟ୍ ଦରକାର। ତ ରୋବୋଟ୍ର ଆବଶ୍ୟକତା ଆଗକୁ ଆଗାମୀ ଦିନରେ ଅନେକ, ଏଗ୍ରିକଲଚରଠୁ ନେଇକି ନ୍ୟୁକ୍ଲିୟରଠୁ ନେଇକି ଏରୋସ୍ପେସ୍ଠୁ ନେଇକି ଡିଫେନ୍ସ ଯାଇ। ସୋ ଭବିଷ୍ୟତ ହିଁ ରୋବୋଟିକ୍ସ। ଆଉ ପ୍ରତ୍ୟେକ ଘରେ ରୋବୋଟ୍ ରୋଷେଇ କରି ଖାଇବାକୁ ଦେବ।
ପରିଶେଷରେ ଶାକ୍ୟ ସିଂ ମହାପାତ୍ରଙ୍କର ରୋବୋଟିକ୍ସ ସାଇନ୍ସ ଏବଂ ଓଡ଼ିଶାରେ ଉଦ୍ୟମୀ ତିଆରି ହେବା ବା ବଢ଼ିବାକୁ ନେଇକି କ'ଣ ସ୍ୱପ୍ନ ଅଛି?
ମୁଁ ଗୋଟେ ଇକୋସିଷ୍ଟମ୍ ବିଲ୍ଡର। ମୁଁ ଓଡ଼ିଶାର ଗୋଟେ ଷ୍ଟାର୍ଟଅପ୍ର ଇକୋସିଷ୍ଟମ୍ ଚଲାଉଛି। ଗୋଟେ ଭୁବନେଶ୍ୱର ଷ୍ଟାର୍ଟଅପ୍ ବୋଲି ଗୋଟେ ଫୋରମ୍ଟେ ମୋର ଫେସବୁକ୍ରେ ଗ୍ରୁପ୍ଟା, ଆପଣ ହୁଏତ ଦେଖିଥିବେ କେତେବେଳେ, 20,000 ମେମ୍ବର ଅଛନ୍ତି। ପ୍ରତ୍ୟେକ ମାସରେ ଗୋଟିଏ ଥର ବ୍ରେକଫାଷ୍ଟ ମିଟଅପ୍ କରେ। ମୁଁ ଭଲ ପାଏ, ମୁଁ ଯଦି ଗୋଟେ ବିଜନେସ୍ କରୁଛି, ମୋ ଭଳିଆ ଲୋକ ବିଜନେସ୍ କରନ୍ତୁ। ମୁଁ ତାଙ୍କୁ ଅନୁପ୍ରାଣିତ କରିବାକୁ ଚେଷ୍ଟା କରେ। ଆଉ ମୋର ଇଚ୍ଛା ଯଦି ମନ ଭିତରୁ ଆପଣ ପଚାରିବେ, ମୁଁ କହୁଛି ମୋ ରାଜ୍ୟ ଶ୍ରେଷ୍ଠ ହେଉ ସାରା ବିଶ୍ୱରେ। ମୋ ରାଜ୍ୟ ଉପରେ କୁ ନେଇକି ମୁଁ ଯେମିତି ଗର୍ବିତ, ଆପଣ ବି ଗର୍ବିତ ହୁଅନ୍ତୁ, ସମସ୍ତେ ଗର୍ବିତ ହେବା ଦରକାର।
ଆଉ ଓଡ଼ିଶା, ଓଡ଼ିଆ ପୁଅ ଆଗାମୀ ପିଢ଼ିରେ ଓଡ଼ିଶାରେ ରହିକି ସାରା ବିଶ୍ୱରେ, ଯେମିତି ଆପଣ କହୁଛନ୍ତି, ଆଜିକାଲି ଅନେକ ମୋ ସାଙ୍ଗ, ଯେତେବେଳେ ଚେନ୍ନାଇରେ ମୁଁ ପାଠ ପଢ଼ୁଥିଲି, ମୋ ସାଙ୍ଗ କହିଲେ, "You know Mohapatra, after my engineering I will go to US. Then people in the world should say, after our engineer will come to Odisha to work." ତ Odisha can be a destination. ସେଠି ବି ମାଟି ଅଛି, ଏଠି ବି ମାଟି ଅଛି, ଅସୁବିଧା କ'ଣ ଅଛି? ଏଠି ସେ ଟେକ୍ନୋଲୋଜି ଆଉ ସେ ଏନଭାରମେଣ୍ଟ ନାହିଁ। ମୋର ଆଶା, ଯଦି ମୋତେ ଆପଣ କହିବେ, ମୋ ଜୀବନଟାକୁ ଓଡ଼ିଶା ଗଠନରେ ମୁଁ ଦେବି, ଯେଉଁଠି ଗୋଟେ ଏନଭାରମେଣ୍ଟ ତିଆରି କରିବି, ଗୋଟେ ବିଜନେସ୍ କରିକି, ଅନ୍ୟ ନୂଆ ବିଜନେସ୍ କରିକି, Odisha should be a destination for technology for future. ଆମେ ଚିନ୍ତା କରିବା ଦରକାର, ଓଡ଼ିଶାକୁ ଆମେ ସିଙ୍ଗାପୁର ଭଳିଆ କରିପାରିବା କି? ଓଡ଼ିଶାକୁ ଆମେ ଇସ୍ରାଏଲ ଭଳିଆ କରିପାରିବା କି? ଓଡ଼ିଶାକୁ ଆମେ ଦୁବାଇ ଭଳିଆ? ଆଜି ଯଦି ଦୁବାଇ ଆଉ ଇସ୍ରାଏଲ ଆଉ ସିଙ୍ଗାପୁର ତିନିଟା ଯାକ ଯଦି ମିଶେଇକି ଓଡ଼ିଶା ତିଆରି ହେବ, ଇଏ ବିଶ୍ୱର ସବୁଠୁ ପାୱାର ସେଣ୍ଟର ହେବ।
ଧନ୍ୟବାଦ ଶାକ୍ୟ ସିଂ ମହାପାତ୍ର, ଆପଣ ମନ ଖୋଲିକି ଆମ ସହିତ ଆଲୋଚନା କରିଥିବାରୁ।
ଧନ୍ୟବାଦ, ନମସ୍କାର।